ଲୋକ ନିରପେକ୍ଷ ବ୍ୟବହାର କରନ୍ତୁ। ଏସପିଙ୍କ ଆଗରେ ଘରର ସ୍ତ୍ରୀ ଲୋକମାନଙ୍କୁ ମାଡ଼ ମରେଇବେ, ଏଇଟା ହିଁ ଶାସନ ଚଲେଇଛନ୍ତି ଆପଣମାନେ ଏଠି। ଆଉ ଆପଣଙ୍କ କଲେକ୍ଟର କହିବେ ଆପଣ 144 ଧାରା ଲାଗୁ କରୁଛନ୍ତି, ସବୁ ଆତଙ୍କବାଦୀ ଲୋକମାନେ ଠିଆ ହେଇଛନ୍ତି ଏଠି। ଏଇଟା ପ୍ରିଭେଣ୍ଟିଭ ସେକ୍ସନ ମନୋପଲି କରୁଛନ୍ତି ଆପଣମାନେ। ବହୁତ ହେଇଗଲେ କଥା। ଏସବୁ କାମରୁ ଦୟାପୂର୍ବକ ନିବୃତ୍ତ ରହନ୍ତୁ। ପ୍ରଜାତନ୍ତ୍ରରେ ଆପଣମାନେ ମାଲିକ ନୁହନ୍ତି। ଏକତରଫା କରିବାର ଆପଣମାନେ କାହିଁ ଲେଖିବା? ଆପଣ ଉପରେ କେସ୍ ଅଛି କୋର୍ଟ କଚେରୀ, ଏ ଭୁଲିବା ଉଚିତ ନୁହେଁ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବନ୍ଧୁମାନେ କରିପାରନ୍ତି। ଆପଣମାନେ ଆଉ 200 ଲୋକଙ୍କ ନାଁରେ କେସ୍ କରନ୍ତୁ। ଭାବିବା ଉଚିତ ନୁହେଁ ଆପଣ କଲେକ୍ଟର ଏସପି ଯେ ଆପଣଙ୍କ ଉପରେ କେହି ନାହାନ୍ତି। ଆଇନ କାନୁନ ତା ବାଟରେ ଯିବ। ଦଲାଲି ବନ୍ଦ କରନ୍ତୁ ଆପଣମାନେ।
ନମସ୍କାର, ଆପଣ ଦେଖୁଥିଲେ ବର୍ତ୍ତମାନ ସେଇ ଭିଡ଼ିଓ, ଯେଉଁ ଭିଡ଼ିଓ ଉପରେ ଆଜିର ବିତର୍କ। ବିତର୍କ ହେଉଛି ଧର୍ମେନ୍ଦ୍ର ପ୍ରଧାନ ରାଗି ଯାଇଛନ୍ତି। କାହା ଉପରେ ଧର୍ମେନ୍ଦ୍ର ରାଗିଛନ୍ତି? ଧର୍ମେନ୍ଦ୍ର ରାଗିଛନ୍ତି ଓଡ଼ିଶାର ପ୍ରଶାସନିକ ଅଧିକାରୀମାନଙ୍କ ଉପରେ। ପଞ୍ଚାୟତ ନିର୍ବାଚନ ବେଳେ ଧର୍ମେନ୍ଦ୍ର ତଥା ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଲା ଯେ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଅର୍ଥାତ୍ ଜିଲ୍ଲାପାଳ ଓ ଏସ୍ପି ମାନେ ବିଜୁ ଜନତା ଦଳର ସଭାପତି ସମ୍ପାଦକ ସାଜିଛନ୍ତି, ମଙ୍ଗୁଆଳ ସାଜିଛନ୍ତି। ବିଜୁ ଜନତା ଦଳକୁ ନିର୍ବାଚନରେ ବିଜୟ ହାସଲ କରିବା ପାଇଁ ଏମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ମଧ୍ୟ କରୁଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାବେ ଜିଲ୍ଲାପାଳଙ୍କ ସାମ୍ନାରେ ରାଗି ଯାଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ କହିଛନ୍ତି ଦଲାଲିଗିରି ବନ୍ଦ କର। ପ୍ରଜାତନ୍ତ୍ରରେ ଆଇନ ରହିଛି, କୋର୍ଟ ରହିଛି, ତାର ବିଚାର ହେବ, କିନ୍ତୁ ଆପଣମାନେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏଇ ଗୋଟିଏ କଥା ବର୍ତ୍ତମାନ ରାଜ୍ୟର ସାରା ବୁଲୁଛି ଏବଂ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏ ଭିଡ଼ିଓ ଭାଇରାଲ ହେଇଛି। କେତେ ଉତ୍କ୍ଷିପ୍ତ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତାହା ଏ ଭିଡ଼ିଓରୁ ପ୍ରମାଣିତ ହେଉଛି ଏବଂ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ କିଭଳି ଭାବେ ସାଧାରଣ ଲୋକଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ଏବଂ ପରିଶେଷରେ ନେତା ବାଧ୍ୟ ହେଉଛନ୍ତି ସେମାନଙ୍କୁ ସର୍ବସମ୍ମୁଖରେ ଗାଳି ଦେବା ପାଇଁ, ଅପମାନିତ କରିବା ପାଇଁ ଏବଂ ଉଚ୍ଚ କଣ୍ଠରେ କହିବା ପାଇଁ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା କରିବା। ଆଲୋଚନାରେ ମୋ ସହିତ ସାମିଲ ହୋଇଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସହଦେବ ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ଏବଂ ସେ ଭିଡ଼ିଓ ହେଉଛି ଜଣେ ଜିଲ୍ଲାପାଳଙ୍କୁ ଉଚ୍ଚ କଣ୍ଠରେ ଏବଂ ଦଲାଲଗିରି କହୁଥିବା ସେଇ ଭିଡ଼ିଓ। ଏବଂ ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ନେତାଙ୍କୁ ଏଭଳି ଜଣେ ପ୍ରଶାସନିକ ଅଧିକାରୀଙ୍କୁ କହିବା ପାଇଁ କାହିଁକି ବାଧ୍ୟ ହେଲେ?
କାହିଁକି ବାଧ୍ୟ ହେବା ଆପଣ ଆଗେ ଔଚିତ୍ୟ ଉପରେ ଦେଖନ୍ତୁ। ଯେଉଁଟା କହୁଛି କାହିଁକି ତାଙ୍କ ଭଳି ଉଚ୍ଚ ସ୍ତରର ନେତା ଏମିତି ମାନେ ଜନସାଧାରଣ ଏମିତି କହିବା ଉଚିତ ନୁହେଁ। ତା ଯେଉଁଟା ଯଦି କହିଲେ ବି ତାକୁ ନିଜେ ପ୍ରଚାର କରିବା ଉଚିତ ନଥିଲା। ଆପଣ ଜଣକୁ ଗାଳି, ମୁଁ ଜଣକୁ ଗାଳି ଦେବି ଯଦି ତାକୁ ଏକୁଟିଆ ଗାଳି ଦେଲେ ତାକୁ ବେଶୀ ବାଧିବ। ସମସ୍ତ ଆଗରେ ଗାଳି ଦେଲେ ସେ ସବୁଦିନ ପାଇଁ ମୋର ବିରୋଧୀ ହେଇଯିବ। ଆମର ସେଇଟା ହେଉଛି ଯୋଗାଯୋଗ, ମାନେ କମ୍ୟୁନିକେସନ୍ ଥିଓରି ହେଉଛି ସବୁଠୁ ବଡ଼ କଥା। ଯଦି କାହାକୁ ପ୍ରଶଂସା କରିବେ ସମସ୍ତ ଆଗରେ ପ୍ରଶଂସା କରନ୍ତୁ।
ନେତା ଗାଳି କରିପାରିବେ ନା ନାହିଁ?
ନାଇଁ, ଗାଳି କରିପାରିବେ, ମନା ନାହିଁ। ସେ ଯଦି ସେ ଥାନ୍ତେ ହୋମ୍ ମିନିଷ୍ଟର କିମ୍ବା ଚିଫ୍ ମିନିଷ୍ଟର ଓଡ଼ିଶାର, ଦୁଃଖର ସହିତ କହିବି ସେ ବୋଧେ କଲେକ୍ଟରକୁ ଏମିତି କହିଥାନ୍ତେ ଯେମିତି କଲେକ୍ଟର ବର୍ତ୍ତମାନ ହେଉଛନ୍ତି। ଏମାନେ କଲେକ୍ଟରମାନେ ଭାବି ନିଅନ୍ତୁ, ଯଦି ଯଥାଯଥ ଉପମା ନୁହେଁ, ଏସବୁ ଗୋଟେ ଗୋଟେ ଗୁମାସ୍ତା ଭଳି। ମାଲିକ ହେଲେ ମନ୍ତ୍ରୀ, କିନ୍ତୁ ମାଲିକ ଏଠି ବଦଳୁଛି, ଗୁମାସ୍ତା ବଦଳିବନି, ଏତିକି ହେଉଛି ଡିଫରେନ୍ସ। କିନ୍ତୁ ସେ ଗୁମାସ୍ତାରେ ସବୁଦିନ ସଚିବ ଭଳି ଯେତେ ଇନ୍ଦ୍ର ଆସିଲେ ବି ସେ ରହିବ। ଏଇ ଯେତେବେଳେ କୌଣସି ସରକାର ଏକାଧିକ ଥର ତ ହେଲେ ମୋଟା ଚମ ହୋଇଯାଏ, 3-4 ଥର ହେଲା ପରେ ଚମ ଆହୁରି ମୋଟା ହେଇଯାଏ। ଫଳରେ ସେମାନେ ଭାବନ୍ତି ସେ ଯାହା କହିବେ ତାହା ହେବ ଏବଂ ଅଫିସରମାନେ ଡରିଯାଆନ୍ତି, କାରଣ ସେ ଅଛନ୍ତି, ଯାହା କରିବେ କେତେ କହିବେ ରକ୍ଷା କରିବ ନାହିଁ, କାରଣ ଆବସୋଲ୍ୟୁଟ୍ ମେଜରିଟି ବାଲା ସରକାର, ତେଣୁ ସେ ଡରିଯାଆନ୍ତି। ସବୁ ଅଫିସର ଏମିତି ନୁହନ୍ତି। ପ୍ରତି 10 ଜଣ ଅଫିସର ଭିତରେ 3-4ଟି ଏମିତି ଅଛନ୍ତି ଯେଉଁମାନେ ପୁରା ନଇଁଯିବେ କହିଦେଲେ କର ବୋଲି।
3-4 ଜଣ ଶୁଣିବେ ନାହିଁ, ଆଉ 6-7 ଜଣ ଆଭରେଜ ସମୟଟା କାଟି ଦିଅନ୍ତି। ଇଏ ଏମିତି ବେଳେବେଳେ ଆମେ ଦୁଃଖରେ ପଡ଼ୁଛୁ, କ୍ୟାଡ଼ର ବଦନାମ ହୁଏ, ଏମିତି ଜଣେ 3 ଜଣ 4 ଜଣ ଏମିତି ହୁଏ ବୋଲି ଯିଏ ଖାଉଛନ୍ତି ଧରା ପଡ଼ୁଛନ୍ତି IAS ବାଲା, ସମସ୍ତେ IAS ଖାଉଛନ୍ତି, କିନ୍ତୁ ଧରନ୍ତୁ ଯେହେତୁ କରୁଛନ୍ତି ବୋଲି। ଆମ ନିୟମ ହେଲା ସରକାରୀ କର୍ମଚାରୀ ହେଉଛନ୍ତି ସ୍ଥାୟୀ କର୍ମଚାରୀ, ଯେଉଁମାନେ ତ ରାଜନୈତିକ ନେତା ଆସିବେ 5 ବର୍ଷ ପାଇଁ ସରକାର ଚଳାଇବେ, ଆଉ ଥରେ ହେଲେ ବଢ଼ିଲା ସିନା, କିନ୍ତୁ 5 ବର୍ଷ ତାଙ୍କର। ତେଣୁ ତାଙ୍କର ଯେଉଁ ଦୃଷ୍ଟିକୋଣ, ଯଦିଓ ଆଜିକାଲି ବହୁତ ଯେଉଁ ଦୀର୍ଘକାଳୀନ କରୁଛନ୍ତି ଯୋଜନା, ତାଙ୍କ ଦୃଷ୍ଟିକୋଣ 5 ବର୍ଷ ଭିତରେ ହୁଏ। ସେଥିପାଇଁ ପ୍ରଥମ 2 ବର୍ଷ କରନ୍ତି, ତୃତୀୟ ଶେଷ 2 ବର୍ଷକୁ ଗୁଡ଼ାଏ କରନ୍ତି ଆଉ ତ ଇଲେକ୍ସନ୍ କରିବା ପାଇଁ। ତାଙ୍କ ପାଇଁ ନିର୍ବାଚନ ସର୍ବସ୍ୱ ଗଣତନ୍ତ୍ର। ନିର୍ବାଚନ ସବୁ କହିଦେବେ, ତାପରେ ଭୁଲି ଯାଆନ୍ତି, ପୁଣି ନିର୍ବାଚନ ଆସିଲେ ପୁଣି କାମ କରନ୍ତି। ଏଇଗୁଡ଼ାକ ର ଯେଉଁ ଦୋଷ ତ୍ରୁଟି ତାକୁ କଟିବା ପାଇଁ ସ୍ଥାୟୀ ଗୋଟେ କାଡର ଥାଏ, ଯେଉଁଟାକି ଏମାନେ ହିସାବ ରଖିବେ, କୈଫତର ଜିନିଷ ତିଆରି କରିବେ। କାଲି ପ୍ରଶ୍ନ ଉଠିଲା କିଏ ଉତ୍ତର ଦେବ, ମନ୍ତ୍ରୀ ଜାଣିଛି ନାଇଁ ବୋଲେ ଯିଏ ଆସିବେ ଜାଣିଥିବେ, ସେ ତିଆରି କରିବେ। ଏ ଗୁମାସ୍ତା ଭଳି କାମ, ହିସାବ ରକ୍ଷକ, ଉତ୍ତରଦାୟିତ୍ୱ ସମ୍ପର୍କ କରିବା, ସରକାରଙ୍କ କାର୍ଯ୍ୟକ୍ରମର କଣ୍ଟିନ୍ୟୁଟି ରଖିବା, ଏଇଟା ହେଉଛି ଅଫିସରଙ୍କ କାମ। ଯଦି ଜଣେ କିଏ କହିଲା ଗୋଟେ ଛୋଟ ଛୋଟ କଥା, ଏଗୁଡ଼ାକ ତାଙ୍କ କାମ ନୁହେଁ। ଜଣେ କିଏ ଓହ୍ଲେଇବ, ଏସବୁ ଗତାନୁଗତିକ ରୁଟିନ୍ ପନ୍ଥା। ଉଦାହରଣ ସବୁ ଧରନ୍ତୁ, ଜଣେ ଯଦି ଜଣେ ଓହ୍ଲେଇବ ହେଲିକପ୍ଟରରେ, ତାର ଆରେଞ୍ଜମେଣ୍ଟ କିଏ କରନ୍ତି? ଜିଲ୍ଲାପାଳ କରନ୍ତି। ଜିଲ୍ଲାପାଳ ନ କଲେ 5-6ଟା ଡିପାର୍ଟମେଣ୍ଟକୁ ମିଶାଇ ପାରିବେନି, କାରଣ ଯେତେବେଳେ ଓହ୍ଲେଇବ ସେ ନିରାପତ୍ତା ପାଇଁ କ୍ଲିୟରାନ୍ସ ଦରକାର। ତେଣୁ ପୋଲିସ ବନ୍ଦୋବସ୍ତ ହେବ, SB ଆଣିବ, କାଳେ ପଡ଼ିକି ନିଆଁ ଆକ୍ସିଡେଣ୍ଟ ହେଇଯିବ, ଗୋଟେ ଫାୟାର ଷ୍ଟେସନ୍ ଆସିବ, ଫାୟାର ରହିବ। ଯଦି କିଛି କ'ଣ ଖରାପ ହେଲା ଗୋଟେ ଆମ୍ବୁଲାନ୍ସ ଥିବ, ଡାକ୍ତର ବି ଆଣିବ। ପୁଣି ଏସବୁ ଜିନିଷ ପୁଣି ଚାରିଆଡ଼ୁ କିଏ କେଉଁଠି କ'ଣ ସ୍ନାଇପର ଫାଇପର କ'ଣ ଆଜିକାଲି ଯେମିତି ହେଲାଣି ସବୁ ହେବ, କାଳେ ସେ ପୁଣି ସେଠୁ ଆସିବେ, ତାଙ୍କୁ କରିଦେବ। ଏଗୁଡ଼ାକ କେତେ ଡିପାର୍ଟମେଣ୍ଟ ମିଶିଲା, ତେଣୁ ଏଠି କଲେକ୍ଟର ଦାୟୀ।
ନାଇଁ, ଯେଉଁ ଅଭିଯୋଗ
ମୁଁ କହୁଛି କଲେକ୍ଟର କାହିଁକି ସେ କଲେକ୍ଟର ଚିଡ଼ୁଛନ୍ତି, ମୁଁ ତ କହୁଛି ଯେ ଏସବୁ ଗୋଟେ କ୍ଲର୍କ ଉପରେ ଛାଡ଼ିଦେଲେ ହେବନି। ସେ ଇସ୍ୟୁ କଲା ଚିଠି, କିନ୍ତୁ ଏ ସମସ୍ତଙ୍କୁ ନେଇକି କରିଥିବ। ତେଣୁ ରାଗଟା ମୁଖ୍ୟତଃ କଲେକ୍ଟର ଉପରେ ଯିବା କଥା। ଏଇଟା ଉପରେ ଥାଉଁ ଥାଉଁ ଭୁଲ ହେଇଛି ବୋଲି ଏତେ ଡେରି କ'ଣ ଜାଣୁଛୁ? ଆଗରୁ ତ କହିପାରିଥାନ୍ତୁ। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓହ୍ଲେଇବାର ନଥିଲା, ତୁମେ ତ କେତେ ଉପାୟ ଅଛି ନ।
ଆପଣଙ୍କୁ ଲାଗୁଛି କି ଯେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଏବଂ ପ୍ରଶାସନିକ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ନିରପେକ୍ଷ ବ୍ୟବହାର କରୁଛନ୍ତି?
ତାଙ୍କ ଟ୍ରେନିଂ, ତାଙ୍କ ପାଠପଢ଼ା, ତାଙ୍କ ଶିକ୍ଷା ସବୁ ନିରପେକ୍ଷ ହେବା ପାଇଁ ଅଛି। ଆମେ ବ୍ୟୁରୋକ୍ରାସି ସବୁ ନ୍ୟୁଟ୍ରାଲ, ଆନୋନିମସ୍, ମାନେ କେହି ଜାଣିବେନି କ'ଣ କରୁଛ, ଏବଂ ଯେଉଁ ସରକାର ଆସିବ ତା ସରକାର ପାଇଁ କାମ କରିବ, ତୁମ ନିଜ ମତ ନାହିଁ, ତାଙ୍କର ଯେଉଁ ଅଛି ଇସ୍ତାହାର ତା ଅନୁଯାୟୀ କାମ କରିବ। ଯଦି କୌଣସି ଜାଗାରେ ଭୁଲ ହେଉଛି ଆଇନର, ତାକୁ ଜଣେଇବ, ତାକୁ ଯଦି ମନ୍ତ୍ରୀ ଓଭରରାଇଡ଼୍ କରନ୍ତି, ମନ୍ତ୍ରୀଙ୍କର କାମ। ଏଇଗୁଡ଼ାକ ନ କଲେ ଆମେ ଯଦି ଯାହା ମନ୍ତ୍ରୀ କହିଲା ମୁଁ କଲି, ତାହେଲେ ତ ଆମେ ଆଉ ବ୍ୟୁରୋକ୍ରାଟ ଆମେ ତ ରହିଲୁ, ଆନୋନିମସ୍ ହେଲୁନୁ କିମ୍ବା ନିରପେକ୍ଷ ହେଲୁନି, ନ୍ୟୁଟ୍ରାଲ ରହିଲାନି। ନ୍ୟୁଟ୍ରାଲ ନହେଲେ ଏମିତି ହେବ, ଏଇ ଯେଉଁ ଦୋଷାରୋପ କରୁଛନ୍ତି ହେବ। ତାଛଡ଼ା ଆପଣ ରାଗିବାର କାରଣ ଅଛି। ଆପଣ ଯେକୌଣସି ଲୋକ ତାର ଯଦି ତା ପ୍ରତିପକ୍ଷ ଆପଣ କିଛି କାମ କରିବେ, ସାମାନ୍ୟ ତୁମ ଜୀବ ଯଦି ଆପଣ ଛୁଇଁଦେବେ ସେ କାମଟା ଦେବ କି ନାହିଁ? ଆଉ ମଣିଷ ହେଇକି ଆମେ ପାଠ ପଢ଼ିଛୁ ବୋଲି ବେଶୀ ସେମିତି କରିବୁନି, କାରଣ ଆମେ ରେସନାଲ ଲୋକ।
ନିଶ୍ଚିନ୍ତ ଭାବେ।
ଆମକୁ ଯଦି ଚାପୁଡ଼ା ମାରିଦେବ ଚାପୁଡ଼ା ଦେବୁନୁ, କିନ୍ତୁ ଭଦ୍ର
ପ୍ରଜାତନ୍ତ୍ରରେ ଆପଣମାନେ ମାଲିକ ନୁହନ୍ତି, ଆଇନ ରହିଛି, ଆଇନ ତାର ନିଷ୍ପତ୍ତି
ତେଣୁ ମୁଁ ଧର୍ମେନ୍ଦ୍ରଙ୍କୁ ଅନୁରୋଧ କରିଥାନ୍ତି, ସେ ଭାକଟା ସେତିକି ଗାଳି ଭିନ୍ନ ରକମ ଦିଆଯାଇଥାନ୍ତା। ଦଲାଲ କହିବା ଶବ୍ଦ ନ କହି କହନ୍ତେ ଏସବୁ ବଚସ୍କର ହେଇଛନ୍ତି, କହୁନାହାନ୍ତି ବଚସ୍କର ମାନେ ଦଲାଲ କ'ଣ ହେଉଛି, ଦଲାଲରେ ଯେ କରେ କିଛି ଆଦାୟ କରେ,
ଶବ୍ଦ ଟିକେ କଠୋର ହେଇଗଲା। ଗୋଟେ ଦଳକୁ ସପୋର୍ଟ କରିବା ଏବଂ ଗୋଟେ ଦଳୀୟ ରାଜନୈତିକ ଦଳ ପାଇଁ ଜିଲ୍ଲାପାଳ SP ମାନେ କାମ କରିବା, ଇଏ ଦଲାଲଗିରି ନୁହେଁ?
ଯିଏ ଆସିବ ତାର ତ ହେଲା। ଆଜି ଧରନ୍ତୁ ବିଜେପି ଆସିବ, ତାଙ୍କ ପାଇଁ ବି କାମ କରିବେ, ସେ ବିଜେଡ଼ି କହିବେ ଦଲାଲି କରେ। ଦଲାଲିର ମାନେ ହେଉଛି ଯଦି କିଛି କାମ କରିବା ହାସଲ କଲେ, ଯଦି କଲେକ୍ଟର ଏମିତି କରିଦେଇକି ପ୍ରମୋସନ୍ ପାଇବ, ସେଟା ଦଲାଲି ହେଇଯିବ। ଯଦି ସେଇଠି ରହିଲା
ଏସବୁ ହେଉଛି ନା ନାହିଁ?
ହେଉଛି, ନହେଲେ କେମିତି ଲୋକ ଚାକିରି ଛାଡ଼ି ଗଭର୍ଣ୍ଣର ହେଉଛନ୍ତି, ପଦ୍ମଶ୍ରୀ ପଦ୍ମଭୂଷଣ ପାଉଛନ୍ତି, କେମିତି ହେଉଛି?
ନିଶ୍ଚିତ ତେଲ ମାଲିସର ସରକାର ଚାଲିଛି, ପ୍ରଶାସନିକ ଅଧିକାରୀ
ନାଇଁ, ତେଲ ମାଲିସ ସମସ୍ତେ କରନ୍ତି। ମୁଁ କହିଲି ଏମିତି କେତେ ଜଣ କରୁଥିବାରୁ ଅନ୍ୟମାନେ
ଅଫିସର ଅଛନ୍ତି ଯେଉଁମାନଙ୍କ ପାଇଁ ତମାମ ଗଭର୍ଣ୍ଣମେଣ୍ଟ ବଦନାମ ହେଉଛି ଏବଂ ବାଧ୍ୟ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ମାନେ ଏଭଳି କଠୋର ଶବ୍ଦ ବ୍ୟବହାର କରିବା ପାଇଁ।
କହିବି, ଯେତେବେଳେ ଆମେ ଶୁଣନ୍ତୁ, ମୁଁ ଖାଲି ଗୋଟେ ଉଦାହରଣ କହିଦେବି। ଆମେ ଚାକିରି ଆରମ୍ଭ କଲୁ, IAS training ନେଲୁ, ଆମକୁ ଜଣେ କହିଲେ କେତେ ଜଣ ଗାଁରୁ ଆସ, ଏମିତି ଟେକିଲେ ହାତ, ଆମେ ଟେକିଲୁ ସବୁ। ସେ ପ୍ରଫେସର ଯିଏ ପଢ଼ୁଥିଲେ କହିଲେ, ଦେଖ ତୁମ ନିଜ ମେରିଟ୍ରେ ଆସିଗଲା IASକୁ, ଏଣିକି ତୁମେ ଶ୍ୱଶୁର ଠିକ୍ କର, ଯଦି ଉପରକୁ ଉଠିବ ତ ଇନଲ ଠିକ୍ କର, ଭଗବାନ ତୁମ ବାପା ଦେଇଥିଲେ ତୁମେ ହେଇଗଲ, ବାପାଙ୍କ ଯୋଗୁଁ ଉଠିପାରିବନି, ମେରିଟ୍ ସରିଗଲା ସେଠି, ଏଣିକି ମେରିଟ୍ଟାକୁ ଚଲେଇକି ଭଲ ଭଲ ପୋଷ୍ଟିଂ ପାଇବା ପାଇଁ ଶ୍ୱଶୁର ଠିକ୍ କର।
ନିଶ୍ଚିତ ଭାବେ।
ତା ମାନେ ଏଇ ଜିନିଷ ଏବେ ବି ଅଛି।
ଆପଣ ମଧ୍ୟ ଲମ୍ବା ସମୟ ଧରି ଆପଣ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରିଛନ୍ତି, ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ କାମ କରିଛନ୍ତି। ଆପଣଙ୍କ ଅନୁଭବ କ'ଣ ରହିଛି, ସେ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କଠୁ ଜାଣିବି। କିନ୍ତୁ ତା ପୂର୍ବରୁ ସୁରତ ବିଶ୍ୱାଳ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। ସୁରତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବେ ପ୍ରଶାସନିକ ଅଧିକାରୀଙ୍କୁ ରୁକ୍ଷ ବ୍ୟବହାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ଯେଉଁଭଳି ଭାବେ ଯେଉଁ ବ୍ୟବହାର କରିଛନ୍ତି, ସେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଛି, ତମାମ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ବୁଲୁଛି ଯେ ଦଲାଲିଗିରି ବନ୍ଦ କର, ପ୍ରଜାତନ୍ତ୍ରରେ ଆପଣମାନେ ମାଲିକ ନୁହନ୍ତି, ଆପଣମାନେ ଆତଙ୍କବାଦୀ ବୋଲି ଲୋକଙ୍କୁ ମନେ କରୁଛନ୍ତି, ଏଭଳି ଶବ୍ଦ ବ୍ୟବହାର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆପଣ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି, ରାଗିଲେ, ଉତ୍କ୍ଷିପ୍ତ ହେଲେ, କଠୋର ଶବ୍ଦ କହିଲେ, ଯାହା ଯାହା ଆପଣ ଶବ୍ଦ ବ୍ୟବହାର କରୁଛନ୍ତି, ମୁଁ ତା ସେ ଶବ୍ଦର ବି ଅଲଗା ଶବ୍ଦ ବ୍ୟବହାର କରିବାକୁ ଚାହୁଁଛି। ଉଦ୍ବେଗ ପ୍ରକାଶ କଲେ, ଜନତାର ଆବେଗକୁ ପ୍ରକାଶ କଲେ, ଗଣତନ୍ତ୍ରର ଯେଉଁ କଣ୍ଠରୋଧ କରିବାକୁ ଯେଉଁମାନେ ଉଦ୍ୟମ କରୁଛନ୍ତି ସ୍ୱଳ୍ପ ସଂଖ୍ୟକ ଅମଲା, ସେମାନଙ୍କ ସମ୍ପର୍କରେ କିଛି ବାର୍ତ୍ତା ଦେଲେ। ନିର୍ଦ୍ଧାରିତ ସମୟ ଭିତରେ ଯେଉଁ ଟାଇମ୍ ସିଡ୍ୟୁଲ୍ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଟୁର୍ କରୁଥିଲେ ଏବଂ ସେଇ ସମୟ ଭିତରେ ସ୍ୱତନ୍ତ୍ର ଭାବରେ ଯାଇକି ଆଉ ତାଙ୍କୁ କଥାବାର୍ତ୍ତା ହେବାର ସୁଯୋଗ ନଥିଲା। ଏବଂ ଯେଉଁ ଘଟଣା, ଯେଉଁ ଜିଲ୍ଲାରେ ଏ ଘଟଣା ଘଟିଲା, ତରଭାରେ ଜଣେ କାର୍ଯ୍ୟକର୍ତ୍ତାକୁ ସରକାରୀ ଦଳ କାର୍ଯ୍ୟକର୍ତ୍ତା ମାରିଦେଲେ, ଗୁଳି କରି ମାରିଦେଲେ। ଜନତା ଭିତରେ ପ୍ରତିକ୍ରିୟା, କୋହ, ଅସନ୍ତୋଷ ସୃଷ୍ଟି ହେଇଛି। ମନ୍ତ୍ରୀଙ୍କୁ ଦେଖି ଗୁହାରି କରିବାକୁ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ଏସ୍ପି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ଭିତରୁ କିଛି ଲୋକଙ୍କ ଉପରେ ଲାଠିଚାର୍ଜ ହେଲା। ଯେଭଳି ବ୍ୟବହାର ପ୍ରଶାସନର ନ ହେବା କଥା ଗଣତନ୍ତ୍ରରେ, ଯେଉଁ ଏକ୍ଜିକ୍ୟୁଟିଭ, ଯେଉଁଟା ସହଦେବ ବାବୁ କହିଲେ, ମୁଁ ସେଥିରେ ଏକମତ। ତାଙ୍କର ଦାୟିତ୍ୱ ହେଉଛି, ସେମାନେ ଦୀର୍ଘସ୍ଥାୟୀ ଚାକିରି ତାଙ୍କର ଏବଂ ସେମାନେ ଗଣତନ୍ତ୍ରକୁ ଅଧିକ ସୁରକ୍ଷିତ କରିବା, ଗଣତନ୍ତ୍ରକୁ ଅଧିକ ପରିପୁଷ୍ଟ କରିବାରେ ତାଙ୍କର ଭୂମିକା ଅଧିକ ରହିବା ଉଚିତ। ଏବଂ ଏକ୍ସଟ୍ରା ବେନିଫିଟ୍, ଇଲିଗାଲ ବେନିଫିଟ୍ ଯଦି ଦେବାକୁ କାହାକୁ ଚାହିଁବେ, ତାକୁ ଦଲାଲ ଶବ୍ଦ ବହୁତ କଡ଼ା ହେଇଯାଇଛି ବୋଲି ମୁଁ ତ ଭାବୁନି। ଯେଉଁଭଳି ଭାବରେ ସହଦେବ ବାବୁଙ୍କର ଦୀର୍ଘ ଦିନର ଅନୁଭୂତି, ମୁଁ ତାଙ୍କୁ ସମ୍ମାନ ଦେଉଛି, ତାଙ୍କ ସେମିତି ବିବାଦୀୟ କଥା କେବେ ତାଙ୍କ ସମ୍ପର୍କରେ ତାଙ୍କ ନିଶ୍ଚୟ ଆସିନାହିଁ। କିନ୍ତୁ ଯେତେ ସରକାର ସେ ଦେଖିଛନ୍ତି, ଏଇ ସରକାରରେ ବ୍ୟୁରୋକ୍ରାସିରେ କିଛି ଅଫିସର ଯେଭଳି ବ୍ୟବହାର କରୁଛନ୍ତି, ଯେଭଳି ପଲିଟିକାଲ ଲୋକ ଭଳି ବ୍ୟବହାର କରୁଛନ୍ତି, ଯେଭଳି ଓଏସ୍ ଆଇଏସ୍ ଅଫିସର ମାନେ ନେତାଙ୍କ ଗାଡ଼ିରେ ବା ନିଜ ଗାଡ଼ିରେ ନେତାଙ୍କୁ ବସାଇ ଯେଉଁଭଳି କାର୍ଯ୍ୟ କରିବାକୁ, ମୁଁ ଉଦାହରଣ ଦେଇ କହିବି କ'ଣ କ'ଣ କେଉଁ ଜାଗାରେ କରିଛନ୍ତି ଏବଂ ତାପରେ ମୁଁ ଆସିବି ଆପଣଙ୍କୁ କୋରାପୁଟ କଥା କହିବା ପାଇଁ, ଯେଉଁ ହେଲିକପ୍ଟର ପରମିଶନ କଥା, ସେ କଥା ବି ଡିଟେଲ ଆଲୋଚନା କରିବି।
ଲୋକଙ୍କର ଲୋକ ନିରପେକ୍ଷ ବ୍ୟବହାର କରନ୍ତୁ। ଏସ୍ପିଙ୍କ ଆଗରେ ଘରର ସ୍ତ୍ରୀ ଲୋକମାନଙ୍କୁ ମାଡ଼ ମରେଇବେ, ଏଇଟା ହିଁ ଶାସନ ଚଲେଇଛନ୍ତି ଆପଣମାନେ ଏଠି। ଆଉ ଆପଣଙ୍କ କଲେକ୍ଟର କହିବେ ଆପଣ 144 ଧାରା ଲାଗୁ କରୁଛନ୍ତି, ସବୁ ଆତଙ୍କବାଦୀ ଲୋକମାନେ ଠିଆ ହେଇଛନ୍ତି ଏଠି। ଏଇଟା ପ୍ରିଭେଣ୍ଟିଭ ସେକ୍ସନ ମନୋପଲି କରୁଛନ୍ତି ଆପଣମାନେ। ବହୁତ ହେଇଗଲେ କଥା। ଏସବୁ କାମରୁ ଦୟାପୂର୍ବକ ନିବୃତ୍ତ ରହନ୍ତୁ। ପ୍ରଜାତନ୍ତ୍ରରେ ଆପଣମାନେ ମାଲିକ ନୁହନ୍ତି। ଏକତରଫା କରିବାର ଆପଣମାନେ କାହିଁ ଲେଖିବା, ଆପଣ ଉପରେ କେସ୍ ଅଛି କୋର୍ଟ କଚେରୀ, ଏ ଭୁଲିବା ଉଚିତ ନୁହେଁ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବନ୍ଧୁମାନେ କରିପାରନ୍ତି ଆପଣମାନେ। ଆଉ 200 ଲୋକଙ୍କ ନାଁରେ କେସ୍ କରନ୍ତୁ। ଭାବିବା ଉଚିତ ନୁହେଁ ଆପଣ କଲେକ୍ଟର ଏସ୍ପି ଯେ ଆପଣଙ୍କ ଉପରେ କେହି ନାହାନ୍ତି। ଆଇନ କାନୁନ ତା ବାଟରେ ଯିବ। ଦଲାଲି ବନ୍ଦ କରନ୍ତୁ ଆପଣମାନେ। ଲୋକଙ୍କର ଲୋକ ନିରପେକ୍ଷ ବ୍ୟବହାର କରନ୍ତୁ। ଏସ୍ପିଙ୍କ ଆଗରେ ଘରର ସ୍ତ୍ରୀ ଲୋକମାନଙ୍କୁ ମାଡ଼ ମରେଇବେ, ଏଇଟା ହିଁ ଶାସନ ଚଲେଇଛନ୍ତି ଆପଣମାନେ ଏଠି। ଆଉ ଆପଣଙ୍କ କଲେକ୍ଟର କହିବେ ଆପଣ 144 ଧାରା ଲାଗୁ କରୁଛନ୍ତି, ସବୁ ଆତଙ୍କବାଦୀ ଲୋକମାନେ ଠିଆ ହେଇଛନ୍ତି ଏଠି। ଏଇଟା ପ୍ରିଭେଣ୍ଟିଭ ସେକ୍ସନ ମନୋପଲି କରୁଛନ୍ତି ଆପଣମାନେ। ବହୁତ ହେଇଗଲେ କଥା। ଏସବୁ କାମରୁ ଦୟାପୂର୍ବକ ନିବୃତ୍ତ ରହନ୍ତୁ। ପ୍ରଜାତନ୍ତ୍ରରେ ଆପଣମାନେ ମାଲିକ ନୁହନ୍ତି। ଏକତରଫା କରିବାର ଆପଣମାନେ କାହିଁ ଲେଖିବା, ଆପଣ ଉପରେ କେସ୍ ଅଛି କୋର୍ଟ କଚେରୀ, ଏ ଭୁଲିବା ଉଚିତ ନୁହେଁ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବନ୍ଧୁମାନେ କରିପାରନ୍ତି ଆପଣମାନେ। ଆଉ 200 ଲୋକଙ୍କ ନାଁରେ କେସ୍ କରନ୍ତୁ। ଭାବିବା ଉଚିତ ନୁହେଁ ଆପଣ କଲେକ୍ଟର ଏସ୍ପି ଯେ ଆପଣଙ୍କ ଉପରେ କେହି ନାହାନ୍ତି। ଆଇନ କାନୁନ ତା ବାଟରେ ଯିବ। ଦଲାଲି ବନ୍ଦ କରନ୍ତୁ ଆପଣମାନେ।
ଜଣେ କଲେକ୍ଟର ଜଣେ କିରାନୀ ଯିଏ ଫାଇଲ ମୁଭ୍ କରିଥିଲେ ହେଲିକପ୍ଟର ପରମିଶନ ପାଇଁ, 10 ତାରିଖରେ ଭାରତୀୟ ଜନତା ପାର୍ଟି ଆପ୍ଲାଏ କରିଥିଲା। 13 ତାରିଖ ଦିନ ପ୍ରୋଗ୍ରାମ, 12 ତାରିଖ ଦିନ 12ଟା ପର୍ଯ୍ୟନ୍ତ କଲେକ୍ଟର ପରମିଶନ ଦେବାକୁ ତାଙ୍କୁ ସମୟ ମିଳିଲାନି। କହିଲେ, ମୁଁ ଏଡିଏମ୍କୁ କହିଦେବି, ମୁଁ ଅଲଗା କାମରେ ବ୍ୟସ୍ତ ଅଛି। ୟାଠୁ କୋଉ ଗୁରୁତ୍ୱପୂର୍ଣ୍ଣ କାମ? ଇଲେକ୍ସନ ଅର୍ଜେଣ୍ଟରେ କଲେକ୍ଟର ଜଣେ କେନ୍ଦ୍ରମନ୍ତ୍ରୀଙ୍କର ହେଲିକପ୍ଟର ଓହ୍ଲାଇବା ପାଇଁ ସମୟ ଦେଇପାରିଲେ ନାହିଁ ଏବଂ ଯିଏ ସେ ଫାଇଲ ମୁଭ୍ କରିଥିଲା, ଯାହାର ଦାୟିତ୍ୱ ସେଇଟା, ତାକୁ କୋଉ କାରଣରୁ ସସ୍ପେଣ୍ଡ କଲେ ଏବଂ ତାକୁ ପ୍ରତିବାଦ କରୁଥିବା କର୍ମଚାରୀମାନଙ୍କୁ ବର୍ତ୍ତମାନ କାହାକୁ ନିଲମ୍ବିତ କଲେ, କାହାକୁ ବଦଳ କରାଇଲେ, ଯାହାର ପରିଣାମ ସାରା ରାଜ୍ୟରେ ବର୍ତ୍ତମାନ ପ୍ରତିବାଦ ହେବାକୁ ଯାଉଛି। ଏଥିରୁ ଆପଣ ଅନୁଭବ କରନ୍ତୁ କୋଉ ଲେବୁଲରେ ବ୍ୟୁରୋକ୍ରାସିକୁ ସରକାର ବ୍ୟବହାର କରୁଛନ୍ତି ଏବଂ କୋଉ ଅଳ୍ପ ଦୁଇ ଚାରି ଜଣ ଅଫିସର ଏଠି ବସିକିରି ସାରା ରାଜ୍ୟରେ ରାଜନୀତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଏକଥା ମୁଁ କହୁନି, ବିଜୁ ଜନତା ଦଳର ନେତାମାନେ ମଧ୍ୟ କହୁଛନ୍ତି ଯେ ପଲିଟିକ୍ସ ଅପେକ୍ଷା ବ୍ୟୁରୋକ୍ରାସି ଉପରେ ଅଧିକ ଆମ ମୁଖିଆ ନିର୍ଭର କରୁଥିବାରୁ ତା ପରିଣତି ଆସିକି ଏଠି ପହଞ୍ଚି। ତା ପ୍ରତିବାଦ କଲେ ଧର୍ମେନ୍ଦ୍ର ପ୍ରଧାନ, ଜନତାର ସ୍ୱରକୁ କହିଲେ ଏବଂ ତାକୁ ତାଗିଦା କଲେ। ତାର ବାର୍ତ୍ତା ଜନତା ପାଖରେ ପହଞ୍ଚିଲା। ଧର୍ମେନ୍ଦ୍ର ପ୍ରଧାନ ଚେଷ୍ଟା କରି ପ୍ରଚାର କରିନାହାନ୍ତି। ବାର୍ତ୍ତା ପହଞ୍ଚିଲା ଯେ ଜିଲ୍ଲାପାଳ, ଏସ୍ପି ମାନେ ଯିଏ ଯିଏ ଭଳି ବ୍ୟବହାର କରୁଛନ୍ତି, ସେମାନେ ସତର୍କ ହେବା ଉଚିତ ଯେ ସେମାନେ ମାଲିକ ନୁହନ୍ତି, ସେମାନେ ଗଣତନ୍ତ୍ରର ଗୋଟିଏ ଅଙ୍ଗ। ସେମାନେ ଯଦି ଭାବିବେ ସେମାନେ ମାଲିକ ବୋଲି, ତାଙ୍କ ବିଷୟରେ ବିଚାର କରିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତାଙ୍କ ବିଷୟରେ ମଧ୍ୟ ତଦନ୍ତ କମିଶନ ବସିପାରିବ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଏ କଥା ସେମାନେ ଭୁଲିଯିବା ଉଚିତ ନୁହେଁ। ଏଇ କଥା କହିଲେ ଧର୍ମେନ୍ଦ୍ର ପ୍ରଧାନ। ମୁଁ ତ ଭାବୁଛି ଜନତା ଏଥିରେ, ମାନେ ଆପଣ ଖାଲି ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଜନତା କେହି ଏ କଥାକୁ ବହୁତ ଖରାପ ଭାବି ନାହାନ୍ତି, ଭୁଲ ହେଲା ବୋଲି ଭାବି ନାହାନ୍ତି। ଯାହା ଯାହା ଅନୁଭବ କରୁଥିଲେ ବିଭିନ୍ନ ଜିଲ୍ଲାରେ, ସେମାନେ ଭାବିଲେ ଏଭଳି ତାଗିଦା ଆବଶ୍ୟକତା ଥିଲା।
ଏଇ ପ୍ରଶାସନିକ ଅଧିକାରୀଙ୍କୁ ଏଭଳି କହିବା ଠିକ୍ କି?
ମୁଁ ଭାବୁଛି ନିହାତି ଆବଶ୍ୟକତା ଥିଲା। ଏଭଳି ଅବସ୍ଥାରେ କଥା ପହଞ୍ଚିଛି ଯାଇକିରି ଓଡ଼ିଶାରେ ପ୍ରଶାସନକୁ ଏଭଳି ଭାବରେ ବ୍ୟବହାର କରାଯାଇଛି ରାଜନୈତିକ କାମରେ, ନିର୍ବାଚନ କାମରେ, ତାଙ୍କୁ
ଆପଣମାନେ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ କହିବେ ଦଲାଲ, ଆପଣମାନେ କହିବେ ଆତଙ୍କବାଦୀ ବୋଲି ବାଦୀଙ୍କ ଭଳି ଲୋକଙ୍କୁ ବ୍ୟବହାର କରୁଛନ୍ତି, ଆପଣମାନେ କହିବେ ଆଇନରୁ ଉର୍ଦ୍ଧ୍ୱରେ ସେମାନେ କାମ କରୁଛନ୍ତି, ନିରପେକ୍ଷ ବ୍ୟବହାର କରୁନାହାନ୍ତି।
ଏଭଳି
ଏସବୁ କହିବା କେନ୍ଦ୍ରମନ୍ତ୍ରୀ
ଆତଙ୍କବାଦୀ ଭଳିଆ ନୁହେଁ, ଲୋକଙ୍କୁ ଆତଙ୍କବାଦୀ ଭାବିକି ଏମିତି କରୁଛନ୍ତି।
ଆପଣ କୋରାପୁଟ ଜିଲ୍ଲାପାଳଙ୍କୁ କ'ଣ କହିବେ? କୋଉ ଶବ୍ଦରେ କହିବେ? ଆପଣଙ୍କର ଜାଣିବାରେ ବାକି ରହୁଛି କି କୋରାପୁଟ ଜିଲ୍ଲାପାଳ କ'ଣ କରିଛନ୍ତି, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରି କରି ଚାଲିଛନ୍ତି ଏବଂ କାହା ନିର୍ଦ୍ଦେଶରେ? ଏଇଟା ଗଣତନ୍ତ୍ରରେ କେତେ ଦୂର ସମୀଚୀନ, ମୋତେ ଏଇଟା କହିବେ, ଜଷ୍ଟିଫାଇ କରିବେ? କୋରାପୁଟ ଜିଲ୍ଲାପାଳ ଠିକ୍ କରିଛନ୍ତି କି? ଏବଂ ତାଙ୍କୁ କିଏ ସେ ନିର୍ଦ୍ଦେଶ ଦେଉଛି କରିବା ପାଇଁ? ଯିଏ ସେ ନିର୍ଦ୍ଦେଶ ଦେଉଛି, ତାଙ୍କ ଚାକିରିରେ, ତାଙ୍କ ଭବିଷ୍ୟତ କାଳରେ ସେମାନେ ତାଙ୍କ ପିଠିରେ ପଡ଼ିବେ ତ? ସେ ଜଣେ ସରକାରୀ କର୍ମଚାରୀ।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣମାନେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଶା ରାଜନୀତିକୁ ଏବଂ ବର୍ତ୍ତମାନ ଶାସକ ଦଳରେ ଥିବା କିଛି ନେତାମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ରାଜ୍ୟରେ ଅମଲାତନ୍ତ୍ର ଶାସନ ଚାଲିଛି। ଅମଲାତନ୍ତ୍ର ମାନେ ଯାହା କହୁଛନ୍ତି ତାହା ହିଁ ହେଉଛି, ରାଜନେତାମାନଙ୍କର କୌଣସି କଥା ରହୁନାହିଁ। ଏସବୁ ଘଟଣାର ସତ୍ୟାସତ୍ୟ ରହିଛି ନା ନାହିଁ?
ଆପଣ ଜଣେ, ଆପଣ ମୋ ପିଅନଟି ବେଶୀ ପାୱାରଫୁଲ୍ କେତେବେଳେ ହେବ? ମୁଁ ତାକୁ କହିବି ତୁ ବାଛିକି ଛାଡ଼ିବୁ ମୋ ପାଖକୁ, ସେ କାହାକୁ ଛାଡ଼ିବନି। ସେ ମୋଠୁ ବେଶୀ ପାୱାରଫୁଲ୍ ହେଇଗଲା। ତାର ସେ ପାୱାରଫୁଲ୍ କେଉଁଠୁ ଆସିଲା? କାହା ଯୋଗୁଁ ଆସିଲା? ମୋ ଯୋଗୁଁ ଆସିଲା ନା। ଅମଲା କେଉଁ ଯୋଗୁଁ ପାୱାରଫୁଲ୍ ହେଲେ? ତାଙ୍କ ଉପରେ ଯେ ତାକୁ ବତେଇଛି ବୋଲି ଯେ ମୁଁ ତୁ ଏହା କରିବୁ, ତୋତେ ସବୁ ପ୍ରୋଟେକ୍ସନ୍ ଦେଉଛି। ତେଣୁ ଦୋଷଟା ସେଠି ନୁହେଁ, ଦୋଷ ହେଉଛି ମଞ୍ଜି ସେଇଠୁ ଆସିଛି ନା, ଯେଉଁ ଉପରେ ସର୍ବମୟ କଥା ଯିଏ ସେ ଯାହା କହିବେ ତାଙ୍କ ପାଖରେ ଲୋକ କାମ କରିବେ, ନହେଲେ କାଲି ଗଲ ଛୋଟି ଏଫା ସଫା ହେଲା। ଆମ ଜୀବନ, ମୋ ଜୀବନ ଏମିତି ଘଟିଛି। ମୁଁ 73 ମସିହାରେ ବାଲେଶ୍ୱର କଲେକ୍ଟର ଥିଲି। ସେତେବେଳେ ଜଟି ଥାନ୍ତି ଗଭର୍ଣ୍ଣର, ଗଭର୍ଣ୍ଣର ରୁଲ୍ ଥାଏ। ଇନ୍ଦିରା ଗାନ୍ଧୀ ଓହ୍ଲେଇବେ, ସେ ଯେଉଁ ହଳଦୀ ଘଟଣା, ସେ ଯେଉଁ ଚଷାଖଣ୍ଡ ପାଖାପାଖି ଓହ୍ଲେଇବାର ଅଛି। ଆମକୁ କୁହାଗଲା ବନ୍ଦୋବସ୍ତ କରାଯିବ। ସେତେବେଳେ ତ ଗଭର୍ଣ୍ଣର ରୁଲ୍ ଯୋଗୁଁ ଆମେ ଯାଇଥିଲୁ। ମେସେଜ ଗଲା, ଜଣେ ବିଜୁ ପଟ୍ଟନାୟକ କୁଆଡ଼େ ନେଇକି ଗୋଟେ ଥୋଇଦେବେ ତଳେ, ସେ ଓହ୍ଲେଇ ପାରିବନି, ତୁମେ ଏଇଟା ପ୍ରୋଟେକ୍ସନ୍। ମୁଁ ଆମର ତ ଏଠି ଇଣ୍ଟେଲିଜେନ୍ସ ସୋର୍ସ ନାହିଁ। ସେଠି ଜଣେ ତାମାନେ ହୋମ୍ ସେକ୍ରେଟାରୀ ପଲିଟିକାଲ ମେସେଜ ମଧ୍ୟ ଦେଉଥିଲେ। ମୁଁ ତ ଖବର ପାଇନି। ନା, ତୁମେ ତ କୁହାଗଲା ତାକୁ ରଖିବ। ମୁଁ କ'ଣ କରିବି? ଗୋଟେ ଟ୍ରାକ୍ଟର ନେଇକି ଥୋଇବି ତାହେଲେ ସେ ଓହ୍ଲେଇ ପାରିବନି, ତାହେଲେ ବିଜୁ ପଟ୍ଟନାୟକ ଓହ୍ଲେଇ ପାରିବେନି। ତେଣୁ କିଛି ତ ହେଲାନି। ମୁଁ ତାଙ୍କ କଥା ଯଦି ଥୋଇଥାନ୍ତି ଲୋକ ହସିନଥାନ୍ତେ, ଜିଲ୍ଲାପାଳ କ'ଣ ଗୋଟେ ମଝିରେ ଶଗଡ଼ ଗାଡ଼ି ଥୋଇଛନ୍ତି, ଗାଡ଼ି ଓହ୍ଲେଇବନି ବୋଲି। ଏମିତି ବେଳେ ଆଫସର ଉପରୁ ଆସେ, କାରଣ ତାଙ୍କୁ ଉପରବାଲା କହୁଛନ୍ତି। ଆମ ଅଫିସରମାନେ ଯେତେ ଉପରକୁ ଯାଆନ୍ତି, ପାଖାପାଖି ହୁଅନ୍ତି, ସେ ବେଶୀ ତୋଷାମଦ ଦିଆଯାଆନ୍ତି। ତଳବାଲା ତୋଷାମଦ ହେବା କଥା ନୁହେଁ, ସେଥିପାଇଁ ଦୁଃଖ ଲାଗୁଛି। କଲେକ୍ଟର କିନ୍ତୁ ତୋଷାମଦ ଦିଆହେଲା, ତାର କ'ଣ ଅଛି ଏତେ ପାଖାପାଖି ମନ୍ତ୍ରୀର ଡରିବ? ତାପରେ ଭିନ୍ନ ଭିନ୍ନ ଅଛି। କଲେକ୍ଟର ତୋଷାମଦ ଦିଆ ହେବା କଥା ନୁହେଁ। ଉପରକୁ ଗଲେ ପାଖାପାଖି ଗଲ, ଆଉ ତ କୁଆଡ଼େ ଯିବାର ନାହିଁ, ସେଇଠି ତ ସବୁବେଳେ ରହିବ, ଭିନ୍ନ କଥା। ସେ ଦୃଷ୍ଟିରୁ ତାଙ୍କର ଭୁଲ ହେଇଛି। ଇଏ ଗୋଟେ ଉଦାହରଣ ଦେଲି, ଉଦାହରଣ ଏମିତି ବହୁତ ଅଛି। ମୁଁ RDC ଥିଲାବେଳେ ମୋତେ କୁହାଗଲା ରାଜୀବ ଗାନ୍ଧୀ ଓହ୍ଲାଉଛନ୍ତି, ତୁ ରିସିଭ୍ କରିବ। ମୁଁ ତ MP, ମୁଁ ରିସିଭ୍ RDC କ'ଣ ଯିବି? ଆରେ ଦାସ ସେଠି ଥାନ୍ତି, ତୁମେ କ'ଣ ତୁମ ଚାକିରି ପିତା ଲାଗୁଛି କି?
RDC ମୁଁ ଗଲି, କିନ୍ତୁ ଗଲିନି ସେଠିକି। ଗୋଟେ ଗଲା ଚିଠି ମୋ ପାଖକୁ, ତୁମେ କିନ୍ତୁ ରିସିଭ୍ କଲନି। ମୁଁ ଏଇଟା ମୋର RDC prime minister ହେବ ଏମିତି ଏଇସବୁ ପଲିଟିକ୍ସ
ଶ୍ରୀଯୁକ୍ତ ସାହୁ, ଆପଣ ଜିଲ୍ଲାପାଳ ଭାବେ କାମ କରିଛନ୍ତି, ଆପଣ ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ କାମ କରିଛନ୍ତି, ପୁରା ପ୍ରଶାସନିକ ଅଧିକାରକୁ ଦେଖିଛନ୍ତି ଏବଂ ରାଜନେତାମାନଙ୍କୁ ଦେଖିଛନ୍ତି। ବିଜୁ ପଟ୍ଟନାୟକ ଭଳି ବରିଷ୍ଠ ରାଜନେତାଙ୍କ ସହିତ ଆପଣ କାମ କରିଛନ୍ତି।
ବିଜୁ ଭଳି ଲୋକ।
କିନ୍ତୁ ଆପଣଙ୍କ ଅନୁଭୂତି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ କେବେ ଗାଳି ଶୁଣିଛନ୍ତି ନା ନାଇଁ ନେତାଙ୍କ ଠାରୁ?
ବହୁତ ଗାଳି ତ, ଆମେ ଚାକିରି ଛାଡ଼ୁଛନ୍ତି। ମୋତେ ତ ବହୁତ ଗାଳି ଦିଆହେଲା ଚିଫ୍ ସେକ୍ରେଟାରୀ ହିସାବରେ। ଅକ୍ଟୋବର 8 ମୋତେ ଗାଳି ଦେଲେ ଯେ କାହିଁକି ଆମ ତା ତୁମେ କାହିଁକି ଆଣିଛ? ମୁଁ କହିଲି ତା ଠିକ୍ ଅଛି, ମୋତେ ତଡ଼ି ଦିଅ। 9, 10 ମୁଁ ଗଲିନି ଅଫିସକୁ। 10 ରାତିରେ ଆପଏଣ୍ଟମେଣ୍ଟ, ନୂଆ ଚିଫ୍ ସେକ୍ରେଟାରୀ ହେଲେ, କେଉଁଠୁ ଅର୍ଡ଼ର ହେଲା? କଂଗ୍ରେସ ଭବନରୁ ଅର୍ଡ଼ର ହେଲା, ବାହାରି ନଥିଲା ତ ଡିପାର୍ଟମେଣ୍ଟରୁ। ଏମିତି ହେଇଛି। ଆମେ ବହୁତ ଯଦି ମାନିବୁନୁ, ଆମକୁ ତ ତଢ଼ନ୍ତି ଫାଶ ପାଖରେ। ମୁଁ ମୋର ପୋଷ୍ଟିଂ ମାନେ 35 ବର୍ଷ ଚାକିରିରୁ ତିନି ଚାରିଟା, 3 ବର୍ଷିଆ RDC ହେଲା, 3 ବର୍ଷିଆ ହେଲା ଦଣ୍ଡକାରଣ୍ୟ, 3 ବର୍ଷ ହେଲା ଷ୍ଟିଲ୍ ମିନିଷ୍ଟର ଛାଡ଼ିଦେଲେ, 9 ବର୍ଷ ଛାଡ଼ିଦେଲେ, ମାତ୍ର ଯେଉଁ ହେଲା 26 ବର୍ଷ, ମୋର 32ଟା ଟ୍ରାନ୍ସଫର୍। ସବୁଥିରେ ଏମିତି ଚିଡ଼ି ଯାଆନ୍ତି, ଚିଡ଼ି ଛାଡ଼ି ଯାଆନ୍ତି। ମୋତେ କୁହାଯିବ ଆସୁଛି ଗାଡ଼ି ଗୁଡ଼ା ଦିଅ, ସବୁ ଗାଡ଼ି ଯିବ ରାଜୀବ ଗାନ୍ଧୀ ଓହ୍ଲେଇବ ଇନ୍ଦିରା ଗାନ୍ଧୀ ପାର୍କରେ ଗାଡ଼ି ଯିବ।
ଆପଣ ନେତାଙ୍କ କଥା ଶୁଣନ୍ତୁ।
ମୁଁ ଥିଲି OSRTCର ଚେୟାରମ୍ୟାନ୍, ORTCର ଚେୟାରମ୍ୟାନ୍ ଥିଲି। ମୁଁ କହିଲି ବାବୁ, କ୍ଷତି ଚାଲିଛି, ପଇସା କିଛି ଦିଅ ତାହେଲେ କିଛି ଦିନ ଦେବ। ଚିଫ୍ ମିନିଷ୍ଟର ଅଫିସ୍ ସିଧା ଫୋନ୍ ଆସିଲା, ତୁମେ ଶୁଣୁଛ ନା ତୁମେ କ'ଣ ଭାବୁଛ ଏଠି ତୁମେ ନିଜେ ସର୍ବେସର୍ବା ନା କ'ଣ? ମୁଁ କହିଲି ଆଉ ଗୋଟେ ଫାଇଲ୍ ଆସିଲା। ମୁଁ କହିଲି ମୁଁ talk to chief minister secretary ଅମୁକ ସମୟ ଯେ ସେ ଯଦି ଅର୍ଡ଼ର ଦେବେ ମୁଁ ଦେଇଦେବି, କିନ୍ତୁ କ୍ଷତି ଚାଲିଥିବା ଲୋକ ଅନ୍ତତଃ ମୁଁ ସଜେଷ୍ଟ କରୁଛି ତାଙ୍କୁ ପିଓଲ ଦିଆଯାଉ ଗାଡ଼ିଟା।
ନାଇଁ, ନେତାଙ୍କ ଚାପ ରୁହେ ନା ନାହିଁ ଆପଣଙ୍କୁ?
ତାପରେ 24 ଘଣ୍ଟା ଭିତରେ ମୋର ଟ୍ରାନ୍ସଫର।
ନାଇଁ, ନେତାଙ୍କ ଚାପ ରୁହେ ନା ନାଇଁ ଆପଣଙ୍କ ଉପରେ?
ଏବେ କହିଲି, ଚାପ, ସରକାରୀ ଧନକୁ ନିଜ ଦଳ ପାଇଁ ବ୍ୟବହାର କରିବା, ସରକାରୀ ଯନ୍ତ୍ରପାତିକୁ ନିଜ ପାଇଁ ବ୍ୟବହାର କରିବା, ଯେ ପ୍ରତିପକ୍ଷ ଯେ ବିପକ୍ଷ ତାକୁ କିନ୍ତୁ ଅସୁବିଧା ପ୍ରକାର ଯେମିତି ନ ଆସେ, ଲୋକ ନ ମିଶିପାରେ, ଇଏ ତ କାଳ କାଳରେ ଆସି ଏଇଠି କାହିଁ ନୁହଁ, ସବୁଆଡ଼େ ସବୁ ଦେଶରେ ସବୁବେଳେ ଲୋକଙ୍କ ବିରୁଦ୍ଧରେ ଯେ ନେତା ହେବାକୁ ଚାହେଁ, ଲୋକ ଯେ ବିରୁଦ୍ଧରେ ତାକୁ ହିଁ ଦୂରେଇ ଦେବାକୁ ଚାହାନ୍ତି, ସପକ୍ଷ ବଢ଼ାଇବାକୁ ଚାହାନ୍ତି।
ସେଥିପାଇଁ ଅନେକ ଚାପ
ଆମ ନିର୍ବାଚନ ପଦ୍ଧତି ବି ସେମିତି ଅଛି। ଆପଣ ଧରନ୍ତୁ ଗୋଟେ ନିର୍ବାଚନ ମଣ୍ଡଳୀରେ 100ଟି ଭୋଟର ଅଛନ୍ତି, 4 ଜଣ ଠିଆ ହେଲେ, ଜଣେ ପାଇଲା 22, 21, 20, 18, 19, 22 ବାଲା ପାଇବ, କିନ୍ତୁ 78 ତାକୁ ସପୋର୍ଟ କରୁନାହାନ୍ତି। ତେଣୁ ସେ ଜିତିବା ପାଇଁ କରିବ, 78କୁ ଭାଗ ଭାଗ କରିବାକୁ ଚାହିଁବ, ବାଡ଼େଇବ, ପିଟିବ, ତାକୁ କରିବ, ମୁସଲମାନ ବିରୁଦ୍ଧରେ ମୁସଲମାନ ଠିଆ କରିଦେବ, ହିନ୍ଦୁ ବ୍ରାହ୍ମଣକୁ ବ୍ରାହ୍ମଣ ଠିଆ କରିଦେବ। ଏ ତ ଏ ବ୍ୟବସ୍ଥାରେ ତ ଧ୍ୱଂସ ହିଂସାକାଣ୍ଡ ରହିଛି। ଯେଉଁ କରୁନା ଯେ 50% କମ୍ ନ ପାଇଲେ ତ ହେଇପାରିବନି, ସେ କାହାକୁ ଗାଳି ଦେବ, କାହାକୁ ବାଡ଼େଇବ? ସେମିତି ଖୋସାମତ କରିବ।
ନାଇଁ, ବର୍ତ୍ତମାନ ଆଶ୍ଚର୍ଯ୍ୟ ଏଇଥିପାଇଁ ଲାଗୁଛି ଏ ଭିଡିଓ ଦେଖିଲେ ଯେ ୟାରି ଭିତରେ 17 ବର୍ଷ ଭିତରେ କୌଣସି ନେତା କେବେ ବି ଜିଲ୍ଲାପାଳଙ୍କୁ, ଏସପିଙ୍କୁ ଏଭଳି ଧମକ ଦେଇନଥିଲେ, ଏଭଳି ଗାଳି କରିନଥିଲେ, ଯୋଉଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି ବର୍ତ୍ତମାନ ଏ ଭିଡିଓ ଦେଖିଲା ପରେ ଯେ ଧର୍ମେନ୍ଦ୍ର ପ୍ରଧାନ ଏତେ ଆଗ୍ରେସିଭ କାହିଁକି, ଧର୍ମେନ୍ଦ୍ର ପ୍ରଧାନ ଏତେ ରାଗି ଯାଇଛନ୍ତି କାହିଁକି?
ଏଇଥିପାଇଁ ଲାଗୁଛି ବା, ଯେହେତୁ ଇଏ ଆସିଲେ, ଆରେ ଇଏ ଯଦି ଧର୍ମେନ୍ଦ୍ର ଆସିଲେ ବଢିଗଲା, କିଛି କମିଯିବ ନା। ଏ ଧମକଟା- ଏ ଶୁଣନ୍ତୁ,
ଜିଲ୍ଲାପାଳ, ଏସପିଙ୍କୁ ସମସ୍ତେ ଭୟଭୀତ କରୁଛନ୍ତି, ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଧାୟକ ମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଭୟ କରୁଛନ୍ତି।
ଏ ଏ ଧମକଟା ମୁଁ କହୁଛି, ଏ ଧମକ ଗୁଡ଼ା ସବୁ ଦୁଇ ଧାରିଆ, ଦୁଇ ଧାରିଆ ଅସ୍ତ୍ର।
ଏଭଳି ଏକ ସମୟରେ କେନ୍ଦ୍ରମନ୍ତ୍ରୀ ଏଭଳି ରାଗିଯିବା।
ଇଏ ଏମିତି କହିଲେ ଭବିଷ୍ୟତରେ ତୁମେ ଆଉ କାହା କଥା ଶୁଣିବନି ଗଲା, ଇଏ ଯେତେବେଳେ ଆସିବେ ଆଙ୍କ କଥା ଶୁଣିବେ, କାହିଁକିନା ଇଏ ବି ହଇରାଣ କରିଦେବେ। ଦୁଇ ଧାରିଆ ଅସ୍ତ୍ର। ତେଣୁ ଗାଳି ଦେବା ବେଳେ ତୁମେ ସିଧା କୁହ କିଏ ତାଙ୍କୁ ବ୍ୟବହାର କରିଛି। ଯିଏ ବ୍ୟବହୃତ ହେଲା ସେ ଛୁରୀଟାକୁ କାହିଁ ଗାଳି ଦେଉଛ? ଛୁରୀଟା ତ କାଟିପାରେ, ଛୁରୀଟା ମାରିଦେଇପାରେ, ସେ ଛୁରୀଟା ବ୍ୟବହାର କରି ତାକୁ ଗାଳି ଦିଅ। ଛୁରୀ ସେ ତ ଚାକିରି ସେଇଟା ଭୁଲ ହଉଛି।
ସୁରତ ପଞ୍ଚାୟତ ନିର୍ବାଚନ ବେଳେ ଆପଣଙ୍କ ଦଳର ମୁଖପାତ୍ର ଭୃଗୁ ବକ୍ସିପାତ୍ର ଆଉ ଗୋଟେ ବଡ଼ ମନ୍ତବ୍ୟ ଦେଲେ। ସେ କହିଲେ ଯେ 2019ରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଅମଲାତନ୍ତ୍ରର କଥା ବୁଝାଯିବ, ଅର୍ଥାତ୍ ଯେଉଁମାନେ ତୋଷାମଦି କାମ କରୁଛନ୍ତି ବିଜୁ ଜନତା ଦଳର, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ କି ପ୍ରକାର ଧମକ?
ଦେଖନ୍ତୁ, ଏଇ ପରିପ୍ରେକ୍ଷୀରେ ମୁଁ ଯେଉଁ କୋରାପୁଟ କଥା କହୁଥିଲି, କୋରାପୁଟ ଜିଲ୍ଲାପାଳଙ୍କର ଯେଉଁ ଭୂମିକା, ସେଇ ପ୍ରସଙ୍ଗରେ ଭୃଗୁ ବକ୍ସିପାତ୍ର କହିଥିଲେ। ମୁଁ ଆପଣଙ୍କୁ ତରଭା କଥା କହୁଥିଲି, ଯେଉଁଟା ଧର୍ମେନ୍ଦ୍ର ପ୍ରଧାନ ଯେଉଁଠି ଢେଙ୍କାନାଳ ଜିଲ୍ଲାରେ କହିଥିଲେ ଏବଂ ଭୃଗୁ ବକ୍ସିପାତ୍ର କୋରାପୁଟ ପ୍ରସଙ୍ଗରେ କହିଥିଲେ। କୋରାପୁଟ ଜିଲ୍ଲାପାଳଙ୍କର ଯେଉଁ ଆଚରଣ ଉଚ୍ଚାରଣ ଏବେ ସୁଦ୍ଧା ମୁଁ ଆଲୋଚନା କରୁଥିଲି, କିଭଳି ଭାବରେ ଏକ୍ସପୋଜ ହେଇକିରି ମାନେ ଶାସକ ଦଳର ଜିଲ୍ଲା ସଭାପତିର ଭୂମିକା ଜିଲ୍ଲା କଲେକ୍ଟର ମାନେ କରୁଥିଲେ, ସବୁ ନହେଲେ ବି ଅଧିକାଂଶ, ଏବଂ SP ମାନେ ତାଙ୍କର କଟୁଆଳ ଭଳି କାର୍ଯ୍ୟ କରୁଥିଲେ, ମାନେ ତାଙ୍କ ସୁରକ୍ଷା ଏବଂ ତାଙ୍କ ଇଚ୍ଛାରେ ବ୍ୟବହାର କରିବା କାମ କରୁଥିଲେ। ଆଇନ ରକ୍ଷା ସତେ ଯେମିତି ତାଙ୍କ ଦାୟିତ୍ୱ ନୁହଁ, କେବଳ ସରକାରୀ ଦଳର କଥା ରକ୍ଷା କରିବା। ଭୃଗୁ ବକ୍ସିପାତ୍ର ଯେହେତୁ ପ୍ରତ୍ୟକ୍ଷ ଭାବରେ କୋରାପୁଟ ଜିଲ୍ଲାରେ ମନ୍ତ୍ରୀଙ୍କର ଓହ୍ଲାଇବାର ପ୍ରସଙ୍ଗ ଥିଲା ଏବଂ ସେ ଦାୟିତ୍ୱରେ ସେ ଥିଲେ, ସେ ନିଜେ କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ଦେଖୁଥିଲେ କ'ଣ କ'ଣ ଅସୁବିଧା ହେଉଛି। ଏବଂ ଗୋଟିଏ ଥରେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ମାଲକାନଗିରିରେ ଜାପାନୀ ଜ୍ୱର ପାଇଁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଗସ୍ତ କରିବା କଥା ଆସିଲା, ଜିଲ୍ଲା ପ୍ରଶାସନ କହିଲା ସେଠିକି ଯାଇହେବନି।
ସେଠି ବିପଦ ଅଛି, ଆମେ ସୁରକ୍ଷା ଦେଇପାରିବୁ ନାହିଁ। ଆପଣଙ୍କର ମନେ ଥିବ, ଧର୍ମେନ୍ଦ୍ର ପ୍ରଧାନ ଗଲେ, ତାଙ୍କ ବିନା ସହାୟତାରେ ଗଲେ, ଜିଲ୍ଲା ପ୍ରଶାସନ ଅସହଯୋଗ କଲା ପରେ ବି ଗଲେ। ତାପରେ ଆପଣ କ'ଣ ଜାଣିପାରିଲେ ନା ଯେ କେଉଁ ଉଦ୍ଦେଶ୍ୟରେ, କାହା କଥାରେ ଜିଲ୍ଲା ପ୍ରଶାସନ ମନା କରିଦେଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁରକ୍ଷା ଦିଆଯାଇପାରିବନି? ଏବଂ ସେଠି କ'ଣ ଘଟିଲା ପ୍ରକୃତରେ? ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବ୍ୟବସ୍ଥାରେ ଗଲେ, ବିନା ସୁରକ୍ଷାରେ ଗଲେ, କିଛି କେନ୍ଦ୍ରୀୟ ବାହିନୀକୁ ସାଙ୍ଗରେ ନେଇକରି ଗଲେ ଏବଂ ସେ ଯିବାର ଫଳ ଜନତା ଭିତରେ ତ କିଛି ଆଶ୍ୱସ୍ତି ଆସିଲା ଯେ ଆମ କଥା ବୁଝିବା ପାଇଁ କେହି ତ ଜଣେ ଆସିକି ପହଞ୍ଚିଛି, ଆମକୁ ପଚାରୁଛି ବା ଏ କଥାର ଗୁରୁତ୍ୱ କିଛି ରହିବ, ଆମର ହୁଏତ ଉପଚାର ବା ଉପଶମ କିଛି ହେଇପାରିବ ଏ ରୋଗର ବା ପ୍ରତିଷେଧକ ବ୍ୟବସ୍ଥା ହେଇପାରିବ। ଇଏ ଭରସା ତ ଜନତା ଭିତରେ ଆସିଲା। ଗଣତନ୍ତ୍ରରେ ନେତାମାନଙ୍କ ଉପରେ ଇଏ ଭରସା ରହିବା ଉଚିତ ନା ନାହିଁ? ଏବଂ ଶାସକ
ସୁରତ ବାବୁ, ମୋର ପ୍ରଶ୍ନ ଥିଲା ଯେ ଆପଣଙ୍କୁ ଜିଲ୍ଲା ପ୍ରଶାସନ ସହଯୋଗ କରୁନାହିଁ, ଆପଣମାନେ ଜିଲ୍ଲା ପ୍ରଶାସନର ସହଯୋଗ ପାଉନାହାନ୍ତି, ଯେଉଁଥିପାଇଁ ଆପଣମାନେ ଗଣମାଧ୍ୟମରେ ଧମକ ଦେବେ ଯେ 2019ରେ ବିଜେପି ସରକାର ଆସିଲେ ଆପଣଙ୍କ କଥା ବୁଝାଯିବ।
ଆମକୁ ସହଯୋଗ କରୁନାହାନ୍ତି ନୁହଁ, ଆମ ଦଳକୁ ସହଯୋଗ କରୁନାହାନ୍ତି ନୁହେଁ। ଏଇଟା that is their prime duty ଯେ ଜଣେ କେନ୍ଦ୍ରମନ୍ତ୍ରୀ ବା ଜଣେ ଅତିଥି ବା ଗୋଟେ ହେଲିକପ୍ଟର ଓହ୍ଲାଇବା ବ୍ୟବସ୍ଥା ଆସିଲେ ଜିଲ୍ଲା ପ୍ରଶାସନ କ'ଣ କ'ଣ ଭୂମିକା, କିଏ ବ୍ୟାରିକେଡ୍ କରିବ, କିଏ ସୁରକ୍ଷା ଯୋଗାଇବ, କିଏ ପରମିଶନ ଦେବ, ଏଇଟା ହେଉଛି ଜିଲ୍ଲା ପ୍ରଶାସନର ଦାୟିତ୍ୱ। ଏଇଟା କିଛି ଦୟା ନୁହେଁ, ଏଇଟା କିଛି ସାହାଯ୍ୟ ନୁହେଁ। ଏବଂ ତାଙ୍କ ଦାୟିତ୍ୱ ନିର୍ବାହ ନ କରି ଯିଏ ଦାୟିତ୍ୱ ନିର୍ବାହରେ କିଛି ଭୂମିକା ଗ୍ରହଣ କଲା ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାଟା, ନିଜେ ତ କଲେ ନାହିଁ, ଯିଏ କଲା ତାପରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସେଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ସେ ଉଦ୍ଦେଶ୍ୟମୂଳକ ଭାବରେ ସେଠି କେନ୍ଦ୍ରମନ୍ତ୍ରୀଙ୍କ ପ୍ରୋଗ୍ରାମ ନ କରିଦେବା ପାଇଁ ଚାହୁଁଥିଲେ ବା କାହା କଥାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଥିଲେ। ଉଦ୍ବେଗ ବଶତଃ, ଆବେଗ ବଶତଃ, ଭୃଗୁ ବକ୍ସିପାତ୍ର ବିରକ୍ତିରେ ତାଙ୍କର ମନ୍ତବ୍ୟ ଦେଲେ ଯେ ଆମେ ତମ କଥା ବୁଝିବୁ ବା ଆମ ସମୟ ଆସିଲେ ଦେଖିବୁ, ଏଇ କଥା କିଛି କହିଲେ। ଯୋଉ କଥା କହୁଛନ୍ତି ଆପଣ, ସେ ତାଙ୍କୁ 2019ରେ ଅତି ପ୍ରାଞ୍ଜଳ ଭାବରେ ଯୋଉ କଥା କହିଲେ।
ଶ୍ରୀଯୁକ୍ତ ବିଶ୍ୱାଳ, ଗଣତନ୍ତ୍ର ଶାସନରେ ଆଇନର ବ୍ୟବସ୍ଥା ଅଛି। ଯେତେବେଳେ ପ୍ରଶାସନିକ ଅଧିକାରୀମାନେ କାମ କରୁନାହାନ୍ତି, କୌଣସି ଭୁଲ କାମ କରୁଛନ୍ତି, ଆଇନ ତା କଥା ବୁଝିବ। କିନ୍ତୁ ଆପଣମାନେ ରାଜନେତା ହିସାବରେ ଏଭଳି ଧମକ ଦେବା, ଏଭଳି ଭୟଭୀତ କରାଇବା, ଇଏ କି ପ୍ରକାର ରାଜନୀତି?
କଣ ଆଇନ ବୁଝିଛି ମତେ କୁହନ୍ତୁ, ମୁଁ ହଜାରେ ଉଦାହରଣ ଦେବି ବର୍ତ୍ତମାନ।
ତାହେଲେ ଆପଣଙ୍କର ଆଇନ ଉପରେ ଭରସା ନାହିଁ?
ଆଇନ ବୁଝିଲାନି। ଏଇଠି ଆପଣ ଦେଖିଲେ,
ତାହେଲେ ନେତାମାନେ ଆଇନ କରିବେ, ନେତାମାନେ ଯାହା କହିବେ ତାହା ହବ।
ମତେ ଜଣେ ବନ୍ଧୁ ଆପଣଙ୍କର ଗଣମାଧ୍ୟମରୁ ପଚାରିଲେ, କେନ୍ଦ୍ରମନ୍ତ୍ରୀ କାହିଁକି ଗଲେ ନିର୍ବାଚନ କମିଶନଙ୍କ ପାଖକୁ, ଏଇଟା କଣ ତାଙ୍କ ମର୍ଯ୍ୟାଦା ହାନି ହେଲାନି କି? ମୁଁ ତାଙ୍କୁ କହିଲି, ଏବେ ବି ଆପଣଙ୍କ ଆଗରେ କହୁଛି, ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯେ ଜଣେ କେନ୍ଦ୍ରମନ୍ତ୍ରୀ ନିର୍ବାଚନ କମିଶନଙ୍କ ପାଖକୁ ଯାଇକରି ଗୁହାରି କରିବାକୁ ପଡ଼ିଲା ଯେ ଆପଣ କଣ କରୁଛନ୍ତି।
ପ୍ରାର୍ଥୀପତ୍ର ପ୍ରାଇମ ମିନିଷ୍ଟର ବି ଯାଇକି ଅଫିସର ପାଖରେ ଦେବେ, ସେଟା କିଛି ନାହିଁ, ତାର ନିୟମ ସେଟା।
ମାନେ ସେ କହିଲେ ଯେ ରାଜ୍ୟରେ କୋଉ ପରିସ୍ଥିତି, ଆମେ ନିର୍ବାଚନ କମିଶନକୁ ପ୍ରତିଦିନ, ଆପଣଙ୍କ ଦୃଷ୍ଟିକି ଆସିଥିବ, ପ୍ରତିଦିନ କିଛି କିଛି କଥା ରଖୁଥିଲୁ। ମୁଁ ଗୋଟିଏ ଛୋଟିଆ କଥା କହୁଛି, ଜଣେ ତହସିଲଦାର କଣାସର, ସେ ତହସିଲଦାର ବିଜେଡି ନେତାଙ୍କ ଗାଡ଼ିରେ ବସିକି ଯାଇକରି ଥାନାରେ ଏଫଆଇଆର କରାଇଲେ ନେତାଙ୍କ ଦ୍ୱାରା। ସେ ତହସିଲଦାରଙ୍କ ସମ୍ପର୍କରେ ମୋନା ଶର୍ମା ରେଭିନ୍ୟୁ ସେକ୍ରେଟାରୀ ଲେଖିଛନ୍ତି, ଇଏ ଏବେଠାରୁ ସସ୍ପେଣ୍ଡ ହେଲା। ଏଇ ଘଟଣା ନୁହଁ, ଆଗରୁ ଲେଖିଛନ୍ତି। ବିଜୟ ରାଉତରାୟ ରେଭିନ୍ୟୁ ମିନିଷ୍ଟର ଲେଖିଛନ୍ତି, ଇଏ ତହସିଲଦାରକୁ ଇଏ ଦାୟିତ୍ୱରୁ ଅନ୍ତର କରାଯାଉ। କିଏ ସେ ସୁରକ୍ଷା ଦେଲା ସେ ତହସିଲଦାରକୁ? ଏବଂ ସେ ଚିଠି ନିର୍ବାଚନ କମିଶନ ଦେଲା ପରେ ବି ସବୁ ଡକୁମେଣ୍ଟ ଦେଖିକିରି କାହିଁକି ପୁରୀ ଜିଲ୍ଲାପାଳ ତାକୁ ସୁରକ୍ଷା ଦେଲେ? କୋଉ ନେତାଙ୍କ ବୋଲରେ ପୁରୀ ଜିଲ୍ଲାପାଳ କଥା? ଏଇଭଳି ଗୋଟେ ଗୋଟେ ଉଦାହରଣ ଦେଖିବେ, ଏଥର ନିର୍ବାଚନ ତ ନିର୍ବାଚନ।
ଲୋକଙ୍କର ଲୋକ ନିରପେକ୍ଷ ବ୍ୟବହାର କରନ୍ତୁ। ଏସପିଙ୍କ ଆଗରେ ଘରର ସ୍ତ୍ରୀ ଲୋକମାନଙ୍କୁ ମାଡ଼ ମରେଇବେ, ଏଇଟା ହିଁ ଶାସନ ଚଲେଇଛନ୍ତି ଆପଣମାନେ ଏଠି। ଆଉ ଆପଣଙ୍କ କଲେକ୍ଟର କହିବେ ଆପଣ 144 ଧାରା ଲାଗୁ କରୁଛନ୍ତି, ସବୁ ଆତଙ୍କବାଦୀ ଲୋକମାନେ ଠିଆ ହେଇଛନ୍ତି ଏଠି। ଏଇଟା ପ୍ରିଭେଣ୍ଟିଭ ସେକ୍ସନ ମନୋପଲି କରୁଛନ୍ତି ଆପଣମାନେ। ବହୁତ ହେଇଗଲେ କଥା। ଏସବୁ କାମରୁ ଦୟାପୂର୍ବକ ନିବୃତ୍ତ ରହନ୍ତୁ। ପ୍ରଜାତନ୍ତ୍ରରେ ଆପଣମାନେ ମାଲିକ ନୁହନ୍ତି। ଏକତରଫା କରିବାର ଆପଣମାନେ କାହିଁ ଲେଖିବା, ଆପଣ ଉପରେ କେସ୍ ଅଛି କୋର୍ଟ କଚେରୀ, ଏ ଭୁଲିବା ଉଚିତ ନୁହେଁ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବନ୍ଧୁମାନେ କରିପାରନ୍ତି ଆପଣମାନେ, ଆଉ 200 ଲୋକଙ୍କ ନାଁରେ କେସ୍ କରନ୍ତୁ। ଭାବିବା ଉଚିତ ନୁହେଁ ଆପଣ କଲେକ୍ଟର ଏସପି ଯେ ଆପଣଙ୍କ ଉପରେ କେହି ନାହାନ୍ତି। ଆଇନ କାନୁନ ତା ବାଟରେ ଯିବ। ଦଲାଲି ବନ୍ଦ କରନ୍ତୁ ଆପଣମାନେ। ଲୋକଙ୍କର ଲୋକ ନିରପେକ୍ଷ ବ୍ୟବହାର କରନ୍ତୁ। ଏସପିଙ୍କ ଆଗରେ ଘରର ସ୍ତ୍ରୀ ଲୋକମାନଙ୍କୁ ମାଡ଼ ମରେଇବେ, ଏଇଟା ହିଁ ଶାସନ ଚଲେଇଛନ୍ତି ଆପଣମାନେ ଏଠି। ଆଉ ଆପଣଙ୍କ କଲେକ୍ଟର କହିବେ ଆପଣ 144 ଧାରା ଲାଗୁ କରୁଛନ୍ତି, ସବୁ ଆତଙ୍କବାଦୀ ଲୋକମାନେ ଠିଆ ହେଇଛନ୍ତି ଏଠି। ଏଇଟା ପ୍ରିଭେଣ୍ଟିଭ ସେକ୍ସନ ମନୋପଲି କରୁଛନ୍ତି ଆପଣମାନେ। ବହୁତ ହେଇଗଲେ କଥା। ଏସବୁ କାମରୁ ଦୟାପୂର୍ବକ ନିବୃତ୍ତ ରହନ୍ତୁ। ପ୍ରଜାତନ୍ତ୍ରରେ ଆପଣମାନେ ମାଲିକ ନୁହନ୍ତି। ଏକତରଫା କରିବାର ଆପଣମାନେ କାହିଁ ଲେଖିବା? ଆପଣ ଉପରେ କେସ୍ ଅଛି କୋର୍ଟ କଚେରୀ। ଏ ଭୁଲିବା ଉଚିତ ନୁହେଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବନ୍ଧୁମାନେ। କରିପାରନ୍ତି ଆପଣମାନେ, ଆଉ 200 ଲୋକଙ୍କ ନାଁରେ କେସ୍ କରନ୍ତୁ। ଭାବିବା ଉଚିତ ନୁହେଁ ଆପଣ କଲେକ୍ଟର, ଏସପି ଯେ ଆପଣଙ୍କ ଉପରେ କେହି ନାହାନ୍ତି। ଆଇନ କାନୁନ ତା ବାଟରେ ଯିବ। ଦଲାଲି ବନ୍ଦ କରନ୍ତୁ ଆପଣମାନେ।
ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ଯେଉଁ କଲେକ୍ଟର ମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି, ଯେଉଁ ଏସ୍ପି ମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି, 2019ରେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ ରାଜ୍ୟରେ, ତାହେଲେ ସେମାନଙ୍କ କଥା ବୁଝାଯିବ, ଅର୍ଥାତ୍ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଇଏ କି ପ୍ରକାରର ଧମକ?
ଏଇଟା ନ କହିକି ବି ହୁଏ। ଆପଣ ଦେଖିବେ, ଯେତେବେଳେ ଯାହା ବଦଳେ ସରକାର, ସେ ଆଗେ ଗୋଟେ ଟ୍ରାନ୍ସଫର୍ କରନ୍ତି, କାହିଁକିନା ଆମ ଲୋକ ନାହାନ୍ତି। ତା ମାନେ କ'ଣ? ଯିଏ ଆମ ଲୋକ ହେଇଥିବ, ଆମ କାମ କରିଥିବ, ବୋଲ ମାନିଥିବ, ତାକୁ ଆମେ ରଖିବୁ, ଟ୍ରାନ୍ସଫର୍ କରିବୁନି, ନିଜେ ରଖିବୁ। ଆପଣ ମନେ ଥିବ, ଗୋଟେ ରାଜନାଥ ସିଂ ଦେବ, ପବିତ୍ର ପ୍ରଧାନ ଗୋଟେ ଜନ କଂଗ୍ରେସ ଆଉ ଇଏ ଗଭର୍ଣ୍ଣମେଣ୍ଟ କଲେ। ତାର ସେମାନେ ଜିତିବାର, କଂଗ୍ରେସ ହାରିବାର କାରଣ ଥିଲା ଜନୈକ ଅଫିସର ବହୁତ ବଦନାମ ହେଇଯାଇଥିଲେ, ତାଙ୍କୁ ସମସ୍ତେ ସପୋର୍ଟ କରୁଥିଲେ, ତାଡ଼ିଲେ ତାକୁ। ଇଏ ଜିତିଲା ପରେ ସେ ଅଫିସର ଏମିତି ଧରିଲା ତାକୁ, ଇଏ କହିଲେ ମୁଁ କଲେକ୍ଟର କରିନେବି, ସେ ବି କହିଲେ କଲେକ୍ଟର କରିନେବି। ଆପଣ ଯେଉଁ ଗାଳି ଦେଉଛନ୍ତି ଆଜି ନା, ସେ ଏମିତି ଅଫିସର ଥିବ, ତାକୁ ପୁଣି ସେ ତାକୁ ଆପଣ ନିଜ ଲୋକ ହେଇଯିବ ସେ। ଏମାନେ ସବୁ ଜାଣନ୍ତି ସେମିତିଆ ଗୁଣର ଅଧିକାରୀ। ଆପଣ ଯାହାକୁ ଗାଳି ଦେଉଛନ୍ତି, ତାକୁ ଗାଳି
ଏଇ ବର୍ତ୍ତମାନ ଏଭଳି ଧମକ ଦବା
ଏମିତି ଧମକଟା ତା ପ୍ରତି କାର୍ଯ୍ୟ କରିବନି, ସେଇଟା ମୁଁ
ବିଜେପି ସରକାର ଆସିଲେ ମଧ୍ୟ ବିଜେପି ସରକାର ଚାହିଁବ ତୋଷାମଦିଆ ଜିଲ୍ଲାପାଳ ମାନେ ରୁହନ୍ତୁ, ତୋଷାମଦିଆ ଏସପି ମାନେ ମଧ୍ୟ ଆମ ସହିତ ରୁହନ୍ତୁ।
ବଙ୍କେଇ ହେଲା ତ ସେୟା ବଙ୍କେଇ ସେୟା ବାହାରିଲା ଯେ ତୁମେ ଯଦି ମୋ ନାଁ କାମ କରୁନ, ମୁଁ ତା ଦେଖିଦେବି। ସେତେବେଳେ ଯିଏ ସେ ଆସିବ, ସେ କହିବ ତୁମ ଲୋକ ମୁଁ ଦେଖିଦେବି। ଏଇ ଦେଖିଦେବାଟା ନୁହେଁ ଏଇଟା। ଏମାନେ ପଲିଟିକାଲ ନ୍ୟୁଟ୍ରାଲ ରହିନାହାନ୍ତି ବୋଲି ଏମିତି ହେଇଛି। ଅଫିସରମାନେ ପଲିଟିକାଲ ନ୍ୟୁଟ୍ରାଲ ରହିଲେ ବି ଭଲ ପୋଷ୍ଟ ପାଇବେନି, ଏ ବିଷୟ ଜାଣିଛନ୍ତି, ଧରାଧରି କରୁଛନ୍ତି। କିନ୍ତୁ ଆ ଭିତରେ ଗୋଟେ ଆମ ବ୍ୟବସ୍ଥାରେ ତ୍ରୁଟି ରହିଛି। ମୁଁ କହିଲି ଯେମିତି ଇଲେକ୍ସନ୍ ଆମେ ଜିତିବା ପାଇଁ ଏତେ ବ୍ୟସ୍ତ, ତାପରେ ସବୁ ଭୁଲି ଯାଉ। ଜିତିବା ପାଇଁ ଏତେ ବ୍ୟସ୍ତ ଯେ ତା ପାଇଁ ଯାହା କିଛି କରିବା ପାଇଁ ରାଜି ଅଛୁ। କାହାକୁ ମାରିଦେବୁ, କାହାକୁ ହାଣିଦେବୁ, କାହାକୁ ଟ୍ରାନ୍ସଫର୍ କରିଦେବୁ, ଯେମିତି ଆମେ ଜିତିବୁ। ଜିତିଗଲା ପରେ ତାକୁ ଦେଖିଦେବୁ କହୁ। ଦେଖିଦେବା କହିବା ମାନେ ଏବେ ଆମ କାମ କର, ନହେଲେ ଦେଖିଦେବୁ। ଏଇ ତ ମାନେ ଏ ଧମକଟା ଗଣତନ୍ତ୍ରର ସୁସ୍ଥ ପରମ୍ପରା ନୁହେଁ। କିନ୍ତୁ କାହାକୁ ଦୋଷ ଦେବା? ସମସ୍ତେ, ସବୁ ନେତା ସେୟା। ମୁଁ ଯଦି କାଲି ପଲିଟିକାଲ ଠିଆ ହେବି, ମୁଁ ବି ସେମିତି ଧମକ ଦେବି ବୋଧେ, କାରଣ ଆମ ବ୍ୟବସ୍ଥା ଖରାପ ହେଇଯାଇଛି। ଆମେ ସବୁ ଆମ ନିଜତ୍ୱ ହରେଇଛୁ। ଜିନିଷଟା ଗୋଟିଏ ଗୋଟିଏ ନେତା ଧରନ୍ତୁ, ଏଠି ସୁପ୍ରିମୋ ଯାହା କହିବେ ସମସ୍ତେ କହିବେ, ସେଠି ହାଇକମାଣ୍ଡ ଯାହା କହିବେ ସେମିତି କହିବେ। ୟାକୁ ରୁଡୟାର୍ଡ କିପଲିଂ କହିଛନ୍ତି ଲ ଅଫ୍ the ଜଙ୍ଗଲ। ହେଟାଟା ତା ଗୋଠ ଯୋଗୁଁ ବଢ଼େ, ଗୋଠଟା ହେଟା ଯୋଗୁଁ ବଢ଼େ। ଏଇ ଗୋଠକୁ ଠିକ୍ ରଖିଲେ ସେଇଟା ସବୁଦିନ ହୋଇ ରହିଥିବ। ଜଙ୍ଗଲ ଲ ଏଗୁଡ଼ାକ, ଏ ଜଙ୍ଗଲ ରହିବା ଉଚିତ ନୁହେଁ। ଏଠି ପ୍ରତ୍ୟେକ ଲୋକର ଗୋଟେ ସ୍ୱାଧୀନ ମତ ରହିବା ଦରକାର। ପ୍ରତି ଏମପି, ପ୍ରତି ଏମଏଲଏ ସ୍ୱାଧୀନ ମତ ଦେଇପାରୁଛନ୍ତି ତାଙ୍କ ଦଳ ସୁପ୍ରିମୋ ଯାହା।
ଏଭଳି ମନ୍ତବ୍ୟ ଦେବା ଠିକ କି ଜଣେ ରାଜନେତା ହିସାବରେ?
ସେଇଟା ଇଏ ମୁଁ ତ ମୂଳରୁ କହିଲି ନା, ଭିନ୍ନ ଭାଷା କହିପାରିଥାନ୍ତେ।
ସରକାରକୁ ଆସିନାହାନ୍ତି, ନିର୍ବାଚନ ଚାଲୁଛି ଏବଂ ନିର୍ବାଚନ ବେଳେ
ଭାଷା ଟିକେ ବେଶୀ ଥରେ ରାଗିଗଲେ ରାଗିଗଲେ ଯୁକ୍ତିଯୁକ୍ତ ରହେନି।
ଯୋଉ କଥା ତାଙ୍କର ମୁଖପାତ୍ର ଭୃଗୁ ବକ୍ସି ପାତ୍ର କହିଲେ, ସେଇ ପ୍ରସଙ୍ଗରେ ମୁଁ ଚର୍ଚ୍ଚା କରିବା ପାଇଁ ଚାହେଁ ଯେ ସରକାର ଆସିଲେ, ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ରାଜ୍ୟରେ ଥିବା ଜିଲ୍ଲାପାଳ, ଏସ୍ପି ମାନଙ୍କ କଥା ବୁଝାଯିବ, ଅର୍ଥାତ୍ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଏଇଭଳି ଧମକ ଦେବା, ଏଭଳି କଥା କହିବା ଠିକ କି ଜଣେ ରାଜନେତା ହିସାବରେ?
ଉଚିତ ନୁହେଁ ତ ମୁଁ କହିଲି। ତା ଛଡ଼ା ସେ କ'ଣ ସେତେବେଳେ ଏସ୍ପି ଥିବେ? ଏଇ ଯେଉଁ ଲୋକ ଅଛନ୍ତି, ସେ ତାକୁ ଜାଣିବେନି ମାନେ ଆସୁଛନ୍ତି ବୋଲି ଧରାଧରି କରି ପଳେଇବେନି ଇଆଡ଼େ ସିଆଡ଼େ। ଲୋକ ତ ରାଜ୍ୟରୁ କେନ୍ଦ୍ରକୁ ପଳାନ୍ତି, ଏମିତି ପଳାନ୍ତି ଯେତେବେଳେ ଝଗଡ଼ା ଲାଗିବ, ଏମିତି ହୁଏ ତ।
ଶ୍ରୀଯୁକ୍ତ ବିଶ୍ୱାଳ, ସେଇ ମନ୍ଦ ଉଦ୍ଦେଶ୍ୟ ମଧ୍ୟ ଏଠି ପ୍ରମାଣିତ ହେଉଛି। ଆପଣମାନେ ମଧ୍ୟ ଚାହୁଁଛନ୍ତି ଯେ ଜିଲ୍ଲାପାଳ, ଏସ୍ପି ମାନେ ଆପଣମାନଙ୍କ ପାଇଁ କାମ କରନ୍ତୁ।
ନା।
ଅର୍ଥାତ୍ ଏବେଠୁ ଆପଣ ଚେତାବନୀ ଦଉଛନ୍ତି ଯେ ଯଦି ଆପଣମାନେ ଆମ ପାଇଁ କାମ କରିବେ ନାହିଁ, ତାହେଲେ 2019ରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆମେ ଦେଖିଦେବୁ।
ଏକଥା ଆପଣମାନେ କହିବାକୁ ଚାହୁଁଛନ୍ତି।
ଭୃଗୁବକ୍ଷ ପାତ୍ର ଯାହା କହିଛନ୍ତି, ସେ କଥାର ଆଦୌ ଏହା ଅର୍ଥ ନୁହେଁ। ଭୃଗୁବକ୍ଷ ପାତ୍ର ଯୋଉ କଥା କହିଛନ୍ତି, ସେ 2019 କଥା ଯୋଉ କହିଲେ, ସେ କଥା ନ କହିଥିଲେ ଭଲ ହେଇଥାନ୍ତା ମୋର ମତ। କିନ୍ତୁ ସେ କହିଛନ୍ତି, ଏଇ ଯୋଉ କିଛି ଅମଲାତନ୍ତ୍ରର କର୍ମଚାରୀ ବା କର୍ମକର୍ତ୍ତା ମାନେ ଉଦ୍ଦେଶ୍ୟମୂଳକ ଭାବରେ ଜାଣି ଶୁଣିକରି ଗଣତନ୍ତ୍ରରେ ଏକପାଖିଆ କାର୍ଯ୍ୟ କରୁଛନ୍ତି ବା ସରକାରଙ୍କର ଚାମଚାଗିରି କରୁଛନ୍ତି, ଆମେ ସେମାନଙ୍କୁ ଠିକଣା ସମୟରେ ତଦନ୍ତ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏକଥା କହିଛନ୍ତି। ତଦନ୍ତ ବିନା ମାନେ ଆମେ ଯାହା କହିବୁ ସେ ହେଇଯିବ ଏମିତି କହିନାହାନ୍ତି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ।
2019ରେ ସରକାର ଆସିଲେ ସେମାନଙ୍କ କଥା ବୁଝାଯିବ, ଏକଥା କୁହାଯାଇଛି ନା ନାହିଁ?
ତଦନ୍ତ କମିଶନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏକଥା କହିଛନ୍ତି।
ଆମର ସରକାର ଆସିଲେ କହିଲେ, ସରକାର ଆସିବା କଥା ନ କହିଥିଲେ ଭଲ ହେଇଥାନ୍ତା, ବା ଯୋଉଟା ସହଦେବ ବାବୁ କହିଲେ ନ କହିକିରି ବି କରାଯାଉଛି, କିନ୍ତୁ ଏଟା ନ କହିକିରି ନ କହିଥିଲେ ଭଲ ହେଇଥାନ୍ତା। କିନ୍ତୁ ସେ କହିଲେ ଯୋଉ କିଛି ଅମଲାତନ୍ତ୍ର ଉଦ୍ଦେଶ୍ୟମୂଳକ ଭାବରେ ଗୋଟିଏ ଦଳର ବା ସରକାରୀ ଦଳର ହାତବାରିସି ଭଳି ବ୍ୟବହାର କରୁଛନ୍ତି, ତାଙ୍କ ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ସେ କହିଛନ୍ତି। ଏବଂ ସେଭଳି କାର୍ଯ୍ୟ ତାଙ୍କ ଅଞ୍ଚଳରେ, ତାଙ୍କ ଜିଲ୍ଲାରେ ହଉଥିବାରୁ
ଏବେଠାରୁ ଏ ଧମକ ଦେବାର ଅର୍ଥ କ'ଣ?
ଧମକ ଦେବାର ତାହେଲେ ଯୋଉ
ଉଦ୍ଦେଶ୍ୟ କ'ଣ?
ସବୁ ଧମକଟା ଲୁଚି ରହିଥାଏ, ସେ ଖୋଲିଦେଲେ।
ହଁ, ଯୋଉ 30ଟା ସିଟ୍ରେ 200 150 ଭିତରେ ଡିଫରେନ୍ସ ଯୋଉଠି ଯୋଉଠି ହେଇଥିଲା, ସେ 30ଟା ଯାକ ସିଟ୍କୁ ଏକପକ୍ଷିଆ ଯୋଉ ଘୋଷଣା କରିଦିଆଗଲା, ଯାହା ଘୋଷଣା ହେଇଥିବା ସିଟ୍କୁ ମଧ୍ୟ ହରେଇ ଦିଆଗଲା।
ଯଦି ସରକାରରେ ନଥାଇ ଆପଣମାନେ ଏବେଠାରୁ ଏଭଳି ଧମକ ଦେବେ, ତାହେଲେ ସରକାରକୁ ଆସିଲେ ଆପଣ ସିଧାସଳଖ ଭାବେ କହିବେ ଯେ ସରକାରକୁ ସପୋର୍ଟ କର, ସରକାରର ତୋଷାମଦିଆ ହୁଅ, ଭାରତୀୟ ଜନତା ପାର୍ଟି ପାଇଁ କାମ କର, ନଚେତ ଆପଣମାନଙ୍କ କଥା ବୁଝାଯିବ।
ଏଇ କାରଣରୁ ଜେଲ୍ ଥିବା ଲୋକ ବି ଜିତୁଛି, ଜେଲ୍ ଧମକ
ଗଣତନ୍ତ୍ରର କଣ୍ଠରୋଧ ନୁହେଁ କି? ଥରେ ଜିତିଲା ପରେ ଏଇ ଭୁବନେଶ୍ୱର ସିଟ୍ରେ, ଧଉଳି ସିଟ୍ରେ ଜଣେ ଲୋକ ଜିତିଲା ପରେ, ଜିତିବା ଘୋଷଣା ହେଲା ପରେ ତୁମର ଯୋଉଠି ଇଚ୍ଛା ହେଲା ରିକାଉଣ୍ଟିଂ କଲା, ଯୋଉଠି ଇଚ୍ଛା ହେଲାନି କଲ ନାହିଁ। କାଳି ଲାଗିଛି କେମିତି କଲେ, କାଳି ଲାଗି ତାକୁ ରିଜେକ୍ଟ କଲ, ସେଠି ତ ରିଜେକ୍ଟ ହେଇଥିଲା। ଗୋଟା ଜାଗାରେ ଗୋଟେ ଜିଲ୍ଲାରେ ଅଲଗା ହେଇନି, ଆଉ ଗୋଟେ ଜିଲ୍ଲାରେ ଅଲଗା ହେଇନି। ଗୋଟେ ଜାଗାରେ ରିକାଉଣ୍ଟିଂ କରୁଥିଲ, ତିନିଟା ଯେମିତି ନାକଚ ମାରିଲା ସେ ଅଧାରୁ ବନ୍ଦ କଲ। ଇଏ ଯୋଉ କଥା ପିପିଲିରେ 22 ନମ୍ବର ଜୋନରେ ତମେ ଟୋଟାଲିଂ ନ କରିକିରି ଘୋଷଣା କରିଦେଲ 341 ଭୋଟରେ ଅମୁକ ଜିତିଲା, ବିଜେଡି ପ୍ରାର୍ଥୀ ଜିତିଲା, ସେ କାହିଁକି ହେଲା ଏମିତି? କାହିଁକି ତମେ କମ ସେ କମ ଟୋଟାଲିଂ କଲନି ଯେ ଏଇ ପଞ୍ଚାୟତରୁ ଇଏ ଏତିକି? ଆମର ତ ବ୍ୟବସ୍ଥା ଥିଲା 25 ତାରିଖ ଦିନ ପଞ୍ଚାୟତର ଭୋଟକୁ ଟୋଟାଲ କରିକିରି ଘୋଷଣା କରାଯିବ। ମୋଟେ କାହାକୁ ଭର୍ତ୍ତି କରିଦେଲେନି, ଏଜେଣ୍ଟକୁ ଭର୍ତ୍ତି କରିଦେଲେନି ଏବଂ ଘୋଷଣା କରିଦେଲେ 341 ଭୋଟରେ ବିଜେଡି ପ୍ରାର୍ଥୀ ଜିତିଗଲା। ଏମିତି ଏଇ ଯୋଉ କଥା ହେଲା, ଏଇଟା ଗଣତନ୍ତ୍ର ସୁରକ୍ଷିତ ତ ଏଥିରେ? ମତେ ଆପଣ କହନ୍ତୁ, ଏଭଳି ଗଣତନ୍ତ୍ରକୁ ବରଦାସ୍ତ, ଏଭଳି ଅବସ୍ଥାରେ ବରଦାସ୍ତ କରାଯିବା ଉଚିତ କି? ଆଉ ଆମେ ଜଣେ ବିରୋଧୀ ଦଳର କାର୍ଯ୍ୟକର୍ତ୍ତା ହିସାବରେ ଆମେ କ'ଣ ସ୍ୱର ଉଠେଇବା ଉଚିତ ନୁହେଁ କି? ସେ ସ୍ୱର ଉଠେଇଲା ବେଳେ ଯଦି କାହାକୁ ଆଘାତ ଲାଗିଲା, ଆପଣ ଭାବିଲେ ସେଟା ମର୍ଯ୍ୟାଦା ସମ୍ପନ୍ନ ହେଲା ନାହିଁ, ଏବଂ ସେ ଯୋଉ କାର୍ଯ୍ୟ କଲା ସେଟା କ'ଣ ପ୍ରକୃତରେ ମର୍ଯ୍ୟାଦା ସମ୍ପନ୍ନ କାର୍ଯ୍ୟ?
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ବଡ଼ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ ଉଦାହରଣଟି ହେଉଛି ଯେ ଗତ ବର୍ଷ ଯେଉଁଭଳି ଭାବେ ଚାଷୀ ଆତ୍ମହତ୍ୟା କଲେ, ପାଖାପାଖି 200ରୁ ଅଧିକ ଚାଷୀ ଆତ୍ମହତ୍ୟା କଲେ, ଏ ଖବର ଗଣମାଧ୍ୟମରେ ସାମ୍ନାକୁ ଆସିଲା ଏବଂ ବିରୋଧୀ ଦଳ ଏହାକୁ ନେଇ ଅନେକ ତୁମ୍ବି ତୋଫାନ କଲେ। କିନ୍ତୁ ପ୍ରସଙ୍ଗ ହେଉଛି, ରାଜ୍ୟ ସରକାର ମାନିଲେ ନାହିଁ, ବିଜୁ ଜନତା ଦଳର କୌଣସି ନେତା ମାନିଲେ ନାହିଁ ଯେ ଚାଷୀଟି ଚାଷ ପାଇଁ ଋଣଭାର ଜନିତ ଆତ୍ମହତ୍ୟା କରିଛି। ଅନେକ ନେତା କହିଲେ ପ୍ରେମଜନିତ କାରଣରୁ ଚାଷୀ ଆତ୍ମହତ୍ୟା କରିଛି, ଏଭଳି ମଦ ଯୋଗୁଁ ଆତ୍ମହତ୍ୟା କରିଛି। ଅନ୍ୟ କିଛି ନେତା କହିଛନ୍ତି ଯେ ପାରିବାରିକ ସମସ୍ୟା ଯୋଗୁଁ, କଳହ ଯୋଗୁଁ ସେମାନେ ଆତ୍ମହତ୍ୟା କରିଛନ୍ତି। ପ୍ରଶ୍ନ ଉଠୁଛି, ତାରି ଭିତରେ ମଧ୍ୟ ବିଜୁ ଜନତା ଦଳର ସାଂସଦମାନେ, କିଛି ବିଧାୟକ ମଧ୍ୟ କହିଛନ୍ତି ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର ସହ ମୋତେ କହିବାକୁ ପଡୁଛି ଯେ ସରକାର ଚାହିଁଲେ ଯେ ଚାଷୀ ଆତ୍ମହତ୍ୟା କରିନାହିଁ ଋଣ ଭାର ଜନିତ କାରଣରୁ, ସେ ରିପୋର୍ଟ ମଧ୍ୟ ଜିଲ୍ଲାପାଳମାନେ ସରକାରଙ୍କୁ ଦେଲେ ଏବଂ ସରକାର ଯାହା ଚାହୁଁଛନ୍ତି ଜିଲ୍ଲାପାଳମାନେ ସେୟା ହିଁ ରିପୋର୍ଟ ଦେଉଛନ୍ତି। ଏକଥା ପ୍ରମାଣିତ ହେଇଛି ଯେ କିଭଳି ଭାବେ ଗୋଟିଏ ରାଜନୈତିକ ଦଳ ପାଇଁ ଜିଲ୍ଲାପାଳମାନେ କାମ କରିପାରନ୍ତି।
ଏଇ ତ ଆପଣ ସବୁବେଳେ ଶୁଣୁଛନ୍ତି ମିଛ, ଟ୍ରମ୍ପ ଜିତିଲା ମିଛ ଖବରରେ, ଏ ଫ୍ରାନ୍ସ ସବୁ ହଲୁଛନ୍ତି, ନୂଆ ନୂଆ ରକମର ଖବର ହେଉଛି, ମିସ୍ ଇନଫର୍ମେସନ୍ ଲୋକଙ୍କୁ ଦିଆହେଉଛି। ଆପଣ ଗଣତନ୍ତ୍ରରେ ସବୁଠୁ ବଡ଼ କାମ ହେଲା, ମୁଁ ଯେମିତି କହିଲି ଆଗରୁ, ନିର୍ବାଚନ ସର୍ବସ୍ୱ ଗଣତନ୍ତ୍ର ହେଇଥିବାରୁ ନିର୍ବାଚନରେ କେବଳ ଥରେ ଯାହା ମତ ଦେବ, ଆଉ 4 ବର୍ଷ 5 ବର୍ଷ କିଛି ନାହିଁ। କିନ୍ତୁ କେମିତି ଲୋକ ମତ ବଦଳାଇବା, ଜନମତ ତିଆରି କରିବା, ଜନମତ ତିଆରି କରିବା ଗୋଟେ ଇସ୍ୟୁ ଦରକାର। ଯାହା ହେଲା ଇସ୍ୟୁ କରିଦେଲେ, ଏ ଇସ୍ୟୁଟା କାଳେ ଜନମତ ବିରୁଦ୍ଧରେ ଯିବ, ସରକାର ତ ଓଲଟା କହିବେ। ଆପଣ କହିବେ ସେ ଆତ୍ମହତ୍ୟା କଲା, ଇଏ କହିବେ ନାଇଁ ନାଇଁ ସେ ତ ତାର ନିଜ ଘର କଳିରୁ ହେଇଛି। ଆପଣ କହିବେ ସେ ଅନାହାର ଖାଇଛି, କହିବେ ଦିଅ ଚାଉଳ ପା ବାହାରିଥିଲା ତା ଘରୁ। ଏଇସବୁ ହୁଏ ଶବ୍ଦର ଖେଳ, କାହିଁକିନା ଆପଣ ଜନମତକୁ ପ୍ରଭାବିତ କରିବାକୁ ଚାହୁଁଛନ୍ତି। ଆପଣ ସରକାର ବିରୁଦ୍ଧରେ କହିବାକୁ ଚାହୁଁଛନ୍ତି, ବିରୋଧୀ ଦଳ ବାଲା ସରକାରକୁ ନା ଆମ ତାଙ୍କ ସେ ଜନମତ ବଦଳାଇବାକୁ ଚାହୁଁଛନ୍ତି। କାରଣ ଜନମତ ବଦଳିଗଲେ ଭୋଟ ବେଶୀ ମିଳିଯିବ ନେକ୍ସଟ ଟାଇମ୍। ଏଥିରେ ନାହିଁ ଯେ ଲୋକକୁ ସାହାଯ୍ୟ କରିବା ମତ, ଏଇଟା ଇସ୍ୟୁ କଲେ ଲୋକ ବିଭ୍ରାନ୍ତ ହୋଇଯିବେ କିମ୍ବା ଭଲ ନୂଆ ମତ କରିବେ ଯେ ଉପସ୍ଥିତ ସରକାର ଖରାପ। ଇଏ କହିବେ ନା ବିରୋଧୀ ଦଳ ଭୁଲ କହୁଛନ୍ତି, ଆମେ ଠିକ୍ ଅଛୁ। ଏଇଟା ହେଉଛି ବାକ୍ୟ ବାଣ, ବାକ୍ୟ ଯୁଦ୍ଧ ଏଗୁଡ଼ା ହୁଏ। ତା ସତ କଥା ଧରିବା ପାଇଁ ମିଡ଼ିୟମ୍ ଅଛନ୍ତି, ମିଡ଼ିଆ ମାନେ ଅଛନ୍ତି, ତାକୁ ତା କଥା ଦେଇକି ଲୋକ ଭାବନ୍ତୁ କିଏ ଖରାପ ଅଛି।
ନାଇଁ ସାର୍, ମୁଁ
ତେଣୁ ମିଡ଼ିଆ
ତୋଷାମଦିଆ କାମ କରିଛନ୍ତି ନା ନାହିଁ ଜିଲ୍ଲାପାଳମାନେ? ସରକାର ଯାହା ଚାହୁଁଛନ୍ତି ସେୟା ହିଁ ରିପୋର୍ଟ
ମୁଁ ସେଟା ଭିତରକୁ ଯାଇ କହିଲି କାହିଁକି ଏଇଟା ହେଉଛି, କାହିଁକି ସେ କହୁଛନ୍ତି ଜିଲ୍ଲାପାଳ କହିବେ ଯେ ନାଇଁ ସେ ମଦ ପିଇକି ମଲା ବୋଲି। ଏଇଟା କହିଲେ ଜନମତଟା ବିଭ୍ରାନ୍ତ ହେବନି ନା, ବିରୁଦ୍ଧରେ ଚାଲିଯାଉଛି। ଏଇଥିପାଇଁ ଏଇଟା ହୁଏ।
ଆପଣ ଶବ୍ଦର ଖେଳଟା ପ୍ରକୃତରେ ଯଦି ସେ ମଦ ଖାଇ ମିଳୁଛି, ମଦ କ'ଣ 5 6ଟା ଲୋକ ଖାଉଛନ୍ତି? ବହୁତ ଲୋକ ଖାଉଛନ୍ତି, ଆଉ ମଲେନି କାହିଁ? ଆପଣ ତା ଛଡ଼ା ନିରପେକ୍ଷ ତଦନ୍ତ କାହିଁ କରୁନାହାନ୍ତି? ଦେଉନାହାନ୍ତି, ରିପୋର୍ଟ ଆଣି ଦେଉନାହାନ୍ତି। ସେ ରିପୋର୍ଟ ଆପଣ ଦବିଯିବ କିମ୍ବା ଡେରି ଏମିତି କରିବେ, ଲୋକ ଭୁଲି ଯାଇଥିବେ, ରିପୋର୍ଟ ଆସିବାକୁ ଭୁଲି ଯାଇଥିବେ ଆପଣ। ମୋ କହିବା କଥା, ସରକାର ଅବହେଳାଟା କାହିଁ ଦେଖାଯାଉନି ଯେ ଆପଣ ଜଣେ ମରିବା ପାଇଁ ଯାଉଛି କାହିଁ, ମନିଟରିଂ କାହିଁ ହେଉନି? ସେ ଯଦି ଋଣ ଏ ମନିଟରିଂ କିଏ କରିବ?
ଏଭଳି ନାଇଁ, ଶ୍ରୀଯୁକ୍ତ ସାହୁ, ଏଭଳି କାରଣରୁ ବିଭେଦ ସୃଷ୍ଟି ହେଉଛି ନା ନାଇଁ, ଶ୍ରୀଯୁକ୍ତ ସାହୁ, ଏଭଳି କାରଣରୁ ଏକ ବିଭେଦ ସୃଷ୍ଟି ହେଉଛି ନା ନାହିଁ ବର୍ତ୍ତମାନ, ଯେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଜିଲ୍ଲାପାଳଙ୍କୁ ଗାଳି ଦେଉଛନ୍ତି ଏବଂ ଜନତା ଜନାର୍ଦ୍ଦନଙ୍କ ସମ୍ମୁଖରେ, ସେତିକି ବେଳେ ଜନତାଙ୍କ ଭିତରେ ଗୋଟେ ବିଭେଦ ସୃଷ୍ଟି ହେଇଛି ନା ନାହିଁ ଯେ ଆଉ ଜିଲ୍ଲାପାଳଙ୍କ କଥା ଆମେ ଶୁଣିବା ନାହିଁ, ଆଉ ଜିଲ୍ଲାପାଳଙ୍କୁ ଆମେ ଡରିବା ନାହିଁ, ଆଉ ଜିଲ୍ଲାପାଳଙ୍କୁ ଆମେ ସମ୍ମାନ ଦେବା ନାହିଁ?
ସରକାର। ସରକାର ମନିଟରିଂ କଲା ପରେ ତାକୁ ମନ୍ତ୍ରୀମାନେ କାହିଁକି କାର୍ଯ୍ୟ ହେଲା କଥା ଲୋକ action କାହିଁ ନେଉନାହାନ୍ତି? ସେ ବିରୁଦ୍ଧରେ ଆମେ ଆଲୋଚନା କଲେ, ଆଉ ଥରେ କହିକି ଲାଭ।
କାରଣ ହେଉଛି ଏମାନେ ହେଉଛନ୍ତି ଗୋଟିଏ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଦଲାଲ, ଯେଉଁମାନେ ରାଜନୈତିକ ଦଳ ପାଇଁ କାମ ଏଭଳି ବିଭେଦ ସୃଷ୍ଟି ହେଇଛି ନା ନାହିଁ?
ମୁଁ ତ ମୂଳରୁ କହିଛି ଏଟା ଭୁଲ, ଏମିତିକା ଶବ୍ଦ ବ୍ୟବହାର କରିବା ନଥିଲା।
ଜିଲ୍ଲା ପ୍ରଶାସନ ମାନଙ୍କ ପାଇଁ ଏ ଗୋଟେ ବିପଦର ଘଣ୍ଟି ଭାବେ ଠିଆ ହେଇଛି ନା ନାହିଁ ବର୍ତ୍ତମାନ?
ତାଙ୍କ ଷ୍ଟେଚର ଲୋକ ମୁଁ କହିଲି, ତାଙ୍କ ଷ୍ଟେଚର ଲୋକ ଯେମିତି ଥରେ ଗୋଟେ ସ୍ତର ଉପରକୁ ଗଲେ ଆମ ଭାଷା ଗୁଡ଼ା ଟିକେ ନରମ ହେବା ଦରକାର, ଆମ ଉଚ୍ଚ ଭାଷା ବି ନିଚ ସ୍ୱର ହେବା ଦରକାର, ନମ୍ର ହେବା କଥା। ସେଇଟା ତାଙ୍କ ଷ୍ଟେଜ୍ର ଲୋକ ଏମିତି କହିବା ଉଚିତ ନଥିଲା। ସେ ଆଉ ଯେଉଁ ତଳ ତ କହିଦେଲେ ଭିନ୍ନ କଥା, ତଳ କହିଲେ ତାକୁ ତୁ କାହିଁ ଏମିତି କହୁଛୁ କହନ୍ତେ।
ନାଇଁ, ଏବେ ସାଧାରଣ ଜନତା ବି ସାହସ କରିବେ ନା ନାହିଁ ଜିଲ୍ଲାପାଳଙ୍କୁ ଏଭଳି ଗାଳି ଦେବା ପାଇଁ?
ନାଇଁ, ଆପଣ ଯେମିତି ଆପଣ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଜୟପ୍ରକାଶ ନାରାୟଣ ଆନ୍ଦୋଳନ କଲେ, ସେ କ'ଣ କହିଲେ? ପୋଲିସ ସେମିତି କହିଲେ, ତୁମେ ମାନ ନା, ଯେଉଁଟା ଆଇନ ସେଟା ମାନ, ତାକୁ ହିଁ ମାନୁଛ କହିନଥିଲେ କି? ଆମେ କହିଲେ ଭଲ କହିଛି, କାରଣ ଏତେ ଅତ୍ୟାଚାର ହେଇଗଲା। ଆପଣ ସେଠି ଲୋକଙ୍କ ମନୋଭାବକୁ ବଦଳାଇବାର, ମତ ବଦଳାଇବାର ଏଗୁଡ଼ା ହେଉଛି ପ୍ରକ୍ରିୟା, ତରିକା। ଆପଣ ତାକୁ ଧରିବେ ଯଦି ମାନେ କିଏ କଲା ତାହା ନୁହେଁ। ରାଜନୀତିରେ, ଗଣତନ୍ତ୍ରରେ ସବୁବେଳେ ଆପଣ ଜନମତକୁ ନିଜ ପାଖକୁ ଆଣିଲେ ଭୋଟ ପାଇବେ। ଏଇଟାକୁ ଆପଣ ମିଛ ସତ କହି ଲୋକଙ୍କୁ ଯଦି ଭୁଲେଇ ପାରିଲେ, ଲୋକ ଯଦି ତାହେଲେ ଏଇ ଲୋକଟା ଠିକ୍ ଅଛି ଦେଲେ, ଆପଣ ମିଡ଼ିଆ ହିସାବରେ ଆପଣ ତ ତନ୍ନ ତନ୍ନ କରୁଛନ୍ତି, ଏ ଦେଖ ୟା ଉଦ୍ଦେଶ୍ୟ ରଖି କହୁଛି, ସେ ଉଦ୍ଦେଶ୍ୟ ରଖି କହୁଛି, ଏ ଧମକ କଲେ ୟାର ମାନେ ଏମିତି ହେଇପାରେ, ସେଟା ଜିନିଷ କହିବ। ବୁଦ୍ଧିଜୀବୀ ମାନେ କରିବେ। କିନ୍ତୁ ଆପଣ ଭାବୁଛନ୍ତି ସବୁ କ୍ଷେତ୍ରରେ ବୁଦ୍ଧିଜୀବୀ କଥା ରହୁଛି?
ଶ୍ରୀଯୁକ୍ତ ବିଶ୍ୱାଳ, ପ୍ରଜାତନ୍ତ୍ରରେ ଅମଲାତନ୍ତ୍ରକୁ ଏଭଳି ବ୍ୟବହାର କରିବାର ଅର୍ଥ ବର୍ତ୍ତମାନ ସେ ଜିଲ୍ଲାପାଳଙ୍କୁ ସାଧାରଣ ଜନତା ଆଉ ମାନିବେ ନାହିଁ, ଭୟ କରିବେ ନାହିଁ,
ବୁଦ୍ଧିଜୀବୀ କଥା ରହୁନି ତ।
ମୁଁ ପ୍ରଥମେ ଖାଲି ଗୋଟିଏ କଥା ଅତି ନମ୍ରତାର ସହିତ ସହଦେବ ବାବୁଙ୍କୁ କହିବି, ସେ ଗୋଟିଏ କଥା ସ୍ୱୀକାର କରୁନା କଲେ ନାହିଁ ଯେ ଆପଣଙ୍କ ପ୍ରଶ୍ନର ସିଧା ଉତ୍ତର ଦେଲେ ନାହିଁ ଯେ ରାଜନୈତିକ ଲୋକ ଚାହିଁବେ ତାଙ୍କ ଇଚ୍ଛାରେ ଏ କଥା ହଉ, ତାଙ୍କ ଆଡ଼କୁ ଭୋଟ ପ୍ରଭାବିତ ହଉ, ସେଥିପାଇଁ ସେ କିଛି କଥା କରାଇବେ।
ସମ୍ମାନ ଦେବେ ନାହିଁ।
କିନ୍ତୁ ସେଇ ସ୍ଥାନରେ ଥିବା ଜିଲ୍ଲାପାଳ ବା ଅମଲା, ସେ କ'ଣ ତାର ନିଜର ବିଚାର ବୁଦ୍ଧି, ତାର ଦାୟିତ୍ୱ ସେ ରିପୋର୍ଟ ଦେଲା ବେଳେ ସେ କମ ସେ କମ ତା ଉଦ୍ବେଗ ରହିବା ଦରକାର ଯେ ପ୍ରକୃତରେ ଚାଷୀ କୋଉଠି ନା କୋଉଠି ପ୍ରତୀୟମାନ ହଉ, ଏ ଚାଷୀ ଏଇ ଯୋଗୁଁ ମରିଛି।
ବିଚାର କରିବା କଥା।
ମୁଁ ରିପୋର୍ଟ ଦେବାରେ କହିବି ଯେ ଆଜ୍ଞା, ଏଇଟା ସରକାରଙ୍କ ପ୍ରତି ବି ଠିକ୍ ହେବ ଯଦି ଆପଣ ସ୍ୱୀକାର କରିବେ ଚାଷୀର ପ୍ରକୃତରେ ଋଣ ଭାର ଥିଲା ବା ଏଟା କଳି ଝଗଡ଼ା କି ମଦ କାରଣରୁ ନୁହେଁ। କେବେ ନା କେବେ ତ ଜଣେ ସରକାରୀ କର୍ମଚାରୀ ଏ କଥା କରିବାର ଆବଶ୍ୟକତା ଅଛି ନା ନାହିଁ?
ସତ କାହିଁ ମାନୁନା?
କଲା ନାହିଁ ଯୋଉ ତା ଜନତାର ତା ଉପରେ ଆସ୍ଥା ଅନାସ୍ଥା ଭାବ ସୃଷ୍ଟି ହଉନି କି ଯେ ପ୍ରକୃତରେ ଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର?
ନାଇଁ ଶ୍ରୀଯୁକ୍ତ ବିଶ୍ୱାଳ, ଏକଥା ପ୍ରମାଣିତ କରିଛନ୍ତି ଅମଲାତନ୍ତ୍ରର ମାନେ ଯେ ସତକୁ ମିଛ କରାଯାଇପାରେ। କୃଷକ ସଂଗଠନ ଗୁଡ଼ିକ କହୁଛନ୍ତି ଚାଷୀ ଆତ୍ମହତ୍ୟା କରିଛି ଋଣ ଭାର ଜନିତ କାରଣରୁ, ଗଣମାଧ୍ୟମ କହୁଛି ଚାଷୀ ଆତ୍ମହତ୍ୟା କରିଛନ୍ତି ଋଣ ଭାର କାରଣରୁ,
ବିଜେଡି ନେତା ବି କହିଛନ୍ତି,
ତା ପରିବାର କହୁଛି, ତା ପରିବାର କହୁଛି, ତା ମନ ଖରାପ।
ବିଜୁ ଜନତା ଦଳ ନେତା ମଧ୍ୟ କହିଛନ୍ତି, ପରିବାର କହୁଛନ୍ତି, ଗାଁ କହୁଛି, ଓଡ଼ିଶା କହୁଛି ଯେ ଚାଷୀ ଆତ୍ମହତ୍ୟା କରିଛି ଚାଷ ଜନିତ କାରଣରୁ।
ନା ଫେର ଓଡ଼ିଶା କହିଲେ ଆପଣ ସମସ୍ତେ କହୁଛନ୍ତି, ଆପଣ କହୁଛନ୍ତି।
କିନ୍ତୁ ଓଡ଼ିଶା ସରକାର କହୁନାହାନ୍ତି, ବିଜୁ ଜନତା ଦଳ କହୁନାହିଁ।
ଓଡ଼ିଶା କହୁନି, ଓଡ଼ିଶାର ଗୋଟେ ଅଂଶ କହୁଛି।
ଏଇ କଥାରୁ ପ୍ରମାଣ ହେଉଛି ଯେ ସତ୍ୟକୁ ଯୋଉ ପର୍ଯ୍ୟନ୍ତ ଆପଣ ସ୍ୱୀକାର କରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣ ଜନତାର ସ୍ୱରକୁ ଠିକଣା ଭାବରେ ଶୁଣିବେ ନାହିଁ, ଯୋଉ ପର୍ଯ୍ୟନ୍ତ ଆପଣ ନିଚ ସ୍ତରରେ ତଳ ସ୍ତରରେ ଚାଲିଥିବା ସମସ୍ୟା ସାଙ୍ଗରେ ନିଜକୁ ଇନଭଲଭ କରିବେ ନାହିଁ, ଯୋଉ ପର୍ଯ୍ୟନ୍ତ ଉତ୍ତରଦାୟୀ ଉତ୍ତରଦାୟିତ୍ୱ ଫିକ୍ସ କରିବେ ନାହିଁ ଯେ ଯଦି ରେସନ କାର୍ଡ ଏଇ ଲୋକ ଅଫିସର ଭୁଲ କଲା, ନେତାଙ୍କୁ ଦେଇଦେଇଛି, ଜଣେ ଦୁଇ ଜଣଙ୍କୁ ଉଦାହରଣ ସୃଷ୍ଟି କରିକି ଆମେ ସସ୍ପେଣ୍ଡ କରିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଅନ୍ୟ ଅଫିସର ମାନେ ସତର୍କ ହେଇଥାନ୍ତେ।
ହେବେ ନାହିଁ।
ଏବଂ ସେଇ ଜାଗାରେ ଯଦି କିଏ ଗାଳି କଲା, ପ୍ରତିକ୍ରିୟା କଲା, ଆପଣ ତାକୁ ଭୁଲ ବୁଝିବା ଉଚିତ ନୁହେଁ। କାହିଁକି ସେଭଳି ଅଫିସରକୁ ଆପଣ ବରଦାସ୍ତ କରୁଛନ୍ତି ଯିଏ ନୋମିନେସନ ପେପର କାହାର କାଟିଦେଲା, ଯିଏ କାହା ନାଁକୁ ଭୋଟର ଲିଷ୍ଟରୁ ଉଦ୍ଦେଶ୍ୟମୂଳକରେ କାଟିଦେଲା? ଯଦି ଏକଥା ଜଣାପଡ଼ୁଛି ତମେ ଭୋଟ ବେଳେ କାହାକୁ ସସ୍ପେଣ୍ଡ କରିଦେଉଛ, କାହାକୁ ବଦଳି କରିଦେଉଛ, ଏଭଳି କଥା ତ ଜଣାପଡ଼ୁଛି ଯେ ତୁମ ଅଫିସର ମାନେ ଏକଥା କରୁଛନ୍ତି। ଏବଂ କାହିଁକି ଉଲ୍ଲେଖନୀୟ ଦଣ୍ଡ 17 ବର୍ଷ ଭିତରେ ତମେ ବହୁ କଥା କହୁଛ, ଆମେ ସ୍ୱଚ୍ଛ ଶାସନ କରୁଛୁ, ଅନେକ ଦଣ୍ଡ ଦେଇଛୁ, ଅନେକ ଦାମୀ ଦାମୀ ଲୋକଙ୍କୁ ବାହାର କରିଦେଇଛୁ, କିନ୍ତୁ ମୋ ଜାଣିବା ଭିତରେ ଭିଜିଲାନ୍ସ ଯେତିକି ଲୋକଙ୍କୁ ଧରିଛି କେହି ଦୋଷୀ ସାବ୍ୟସ୍ତ ହେଇନାହାନ୍ତି।
ଗତ 10 ବର୍ଷ କିଛି
କୌଣସି କେସରେ ଲଜିଷ୍ଟିକ ଏଣ୍ଡ ପର୍ଯ୍ୟନ୍ତ ତମେ ଯାଉନାହଁ,
ଯାଉନାହଁ।
ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁ ଅମଲାତନ୍ତ୍ରର ଅଧିକାରୀମାନଙ୍କୁ ଆପଣ ଗାଳି ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଚିତ୍କାର କରୁଛନ୍ତି, ସର୍ବସମ୍ମୁଖରେ ସେମାନଙ୍କୁ ଅପମାନିତ କରୁଛନ୍ତି, ସେମାନେ ଆପଣମାନଙ୍କ ପାଇଁ ମଧ୍ୟ କାମ କରିବେ।
ଉଦ୍ଦେଶ୍ୟମୂଳକ ଭାବରେ।
ଯେତେବେଳେ ଆପଣଙ୍କ ସରକାର ଆସିବ, ସେମାନେ ଆପଣଙ୍କ ସରକାର ସରକାରଙ୍କର ଯୋଜନାକୁ ସେମାନେ ସଫଳ ଭାବେ ରୂପାୟନ କରିବାରେ ସେମାନଙ୍କର ସହଯୋଗ ରହିବ।
ଆମ ପାଇଁ ନୁହେଁ, ସରକାର ପାଇଁ। ବ୍ୟବସ୍ଥା, ଏକ ପ୍ରକ୍ରିୟା। ଉଚିତ।
କିନ୍ତୁ ଆପଣମାନେ ଯୋଉ ବିଭେଦ ବର୍ତ୍ତମାନ ତିଆରି କରିଛନ୍ତି ଯେ ଅମଲାତନ୍ତ୍ର ମାନେ ଠିକ କାମ କରୁନାହାନ୍ତି, ସେମାନଙ୍କୁ ସର୍ବସମ୍ମୁଖରେ ଗାଳି ଦିଆଯିବା ଦରକାର, ସେମାନଙ୍କୁ ଦଣ୍ଡ ଦିଆଯିବା ଦରକାର, ଏଭଳି ମିସବିହେଭ କରାଯିବା ଦରକାର, ଇଏ ଗୋଟେ ଭଲ ପରମ୍ପରା କି?
ନାଇଁ, ମୁଁ
ନାଇଁ, ଜଣକ ଦୋଷକୁ ସମସ୍ତ ଦୋଷ ବୋଲି କହିଦେଉଛ।
ଇଏ ରାଜ୍ୟର ଜଣେ ସର୍ବଗ୍ରହଣୀୟ ନେତା ଗୋଟେ ସମୟରେ କହିଥିଲେ, ମୁଖ୍ୟମନ୍ତ୍ରୀ ଥିଲାବେଳେ ଦାୟିତ୍ୱରେ ବି, ଯେ ତାକୁ ବାଡ଼, ଯୋଉ ଅଫିସର ତମ କାମ କରୁନି ତାକୁ ବାଡ଼।
ମୁଁ ହୋମ ସେକ୍ରେଟାରୀ ଥିଲି ତାଙ୍କର। ଆମେ କେତେ
ମୁଁ ସେ କଥାକୁ 100% ସମର୍ଥନ କରୁନାହିଁ, କିନ୍ତୁ ସେ କ'ଣ ଗୋଟେ ଷ୍ଟଡି କରି ଏ କଥା କହିଥିଲେ, ଯୋଉ କଥାକୁ ସେତେବେଳେ ଜନତା ଭିତରେ ଭାରି ଆଦୃତ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ କିଏ କହିଲେ ମୁଖ୍ୟମନ୍ତ୍ରୀ ପାଗଳ ହେଲେଣି କି ସେ ଠିକ କଥା କହିଲେନି, ଏ କଥା କହିଲେ, କିନ୍ତୁ କ'ଣ ଗୋଟେ ଭାବି ସେ କଥା କହିଥିଲେ ଏବଂ ଜନତା ବି ସେ କଥାକୁ ଗ୍ରହଣ କରିଥିଲା ଏବଂ କିଛି ଜାଗାରେ ପ୍ରତିଫଳନ ମଧ୍ୟ ତାର ହେଲା। ମୋ କହିବା କଥା, ଯୋଉମାନେ ଯୋଉଥି ପାଇଁ ଉଦ୍ଦିଷ୍ଟ, ଯୋଉ କାର୍ଯ୍ୟ ଯାହାଙ୍କ ଉପରେ ନ୍ୟସ୍ତ କରାଯାଇଛି, ସେ ଯଦି ସେ କାର୍ଯ୍ୟରେ ଅତ୍ୟନ୍ତ ପକ୍ଷପାତିତା କରିବେ, ସମ୍ପୂର୍ଣ୍ଣ ଭାବରେ ପକ୍ଷପାତିତା କରିବେ, କୋଉଠି ନା କୋଉଠି ଦୋଷର ଉଠିବା ଦରକାର। ଏବଂ ଏଇ ଯୋଉ ନେତାମାନେ ଏକଥା କହିଛନ୍ତି, ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି, ଏଇଥିପାଇଁ ସେ କେବଳ ତାଙ୍କୁ ଗାଳି କରିଛନ୍ତି, ଜନତା ଭିତରେ ସ୍ୱର
ନିଶ୍ଚିତ ଭାବେ। ତା ସହିତ ଆପଣମାନେ ମଧ୍ୟ ଆପଣଙ୍କ ସୀମାରେଖା ଭିତରେ ରହିବାର ଆବଶ୍ୟକତା ରହିଛି। ଆପଣମାନେ ମଧ୍ୟ ଆପଣଙ୍କ ବ୍ୟବହାରରେ ସଂଯମତା ରଖିବାର ଆବଶ୍ୟକତା ରହିଛି।
ଉଚ୍ଚାରଣ ଆଚରଣ ଭିତରେ।
କିନ୍ତୁ ଆମେ ଯଦି ଆମ କାମରେ ଲଗେଇବାକୁ ତାକୁ ଚେଷ୍ଟା କରିବୁ କେବେ ଭୁଲ ବାଟରେ ଏବଂ ଆମ କଥା କଲା ନାହିଁ ବୋଲି ଗାଳି କରିବୁ, ସେଇଟା ତ ନିଶ୍ଚିତ ଭାବରେ ଭୁଲ।
ଏ ତ ଆରମ୍ଭ ହେଇଛି।
ଆମେ ଦେଖାଯିବ ପୁଣି ସମୟକ୍ରମେ, ଯଦି ଆମ ସରକାର ଆମେ ଏଭଳି କଥା
ଆପଣଙ୍କ ସରକାର ଯଦି ଆସେ, ଆପଣମାନେ ଭଲ ଭାବେ ବ୍ୟବହାର କରିବେ।
ସେ ଦେଖାଯାଉ।
ଏକଥା ଉଦ୍ଦେଶ୍ୟ ସ୍ପଷ୍ଟ ଭାବେ ଜଣା ପଡୁଛି।
ସେଇ ସମୟ ଆସିଲେ ଯଦି ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ତାଙ୍କ ଅଫିସରକୁ କହିବେ, ତୁ ମୋ କଥା କଲୁ ନାହିଁ, ତତେ ମୁଁ ଗାଳି କରିବି ଏଇ ଭାଷାରେ, ତାହେଲେ ସେତେବେଳେ ଆମେ କହିବା ଯେ ଧର୍ମେନ୍ଦ୍ର ସେତେବେଳେ ଯାହା କହିଥିଲେ ଭୁଲ କହିଥିଲେ।
ଆପଣ ସାବାଟ କରିଛନ୍ତି। ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଗାଳି ମନ୍ଦ ଖାଇବେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଏବଂ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ, ଯେଉଁମାନେ ଭୁଲ କାମ କରୁଛନ୍ତି, ସେମାନଙ୍କୁ ସାବାଟ କରିବା ପାଇଁ ଟୀକା ନେଇଛି ଭାରତୀୟ ଜନତା ପାର୍ଟି।
ନାଇଁ, ଏ ତ ଲୋକ ଗାଳି ଦିଅନ୍ତି। ମୁଁ ବାଲେଶ୍ୱର କଲେକ୍ଟର ଥିଲାବେଳେ ସେଠିକା ନାଁ କହିବିନି, କଲେକ୍ଟର ସବୁବେଳେ ଗାଳି ଦିଅନ୍ତି। ମୋତେ କହନ୍ତି, ଆପଣ କିଛି କାହିଁ କହୁନାହାନ୍ତି ତାଙ୍କୁ? ମୁଁ କହିଲି, ଆମ ଦରମା ପାଇଛୁ ଗାଳି ଖାଇବା ପାଇଁ? ଯଦି ଦରମା ନେବିନି, ପଳେଇବି ଏଠି ଛାଡ଼ିକି। ସେ ଗାଳି ଦେବାକୁ ତ ଭଲ ଲାଗୁଛି, ଗାଳି ଦେବ। ତେଣୁ ଆପଣମାନେ ବିଚାର କରନ୍ତୁ ସେ ମୁଁ ଠିକ୍ କରିଛି, ଭୁଲ କରିଛି। ଏମିତି ହୁଏ। ଗାଳି ଦେବାଟା ଗୋଟେ ସରକାରଙ୍କର ପ୍ରତିନିଧି, ପ୍ରତିମୂର୍ତ୍ତି ହେଉଛି କଲେକ୍ଟର। ସରକାର ଭୁଲ, କଲେକ୍ଟର ଭୁଲ, ସରକାରକୁ ଗାଳି ଦେବା ହେଲେ କଲେକ୍ଟର ଗାଳି ଦେବାକୁ ପଡ଼ିବ।
ନାଇଁ,
କଲେକ୍ଟର ବ୍ୟବହାରଟା ଆଦର୍ଶ ସ୍ଥାନୀୟ ହେବା ଦରକାର।
ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ସଚେତନ ହେବାର ଆବଶ୍ୟକତା ରହିଛି ନା?
ସଚେତନ ସବୁଦିନ ହେବାର ଅବସ୍ଥା। ଆଜି କ'ଣ କହିଲି ପା, ସରକାର ପ୍ରତିମୂର୍ତ୍ତି ହେଉଛନ୍ତି ଅଫିସର।
ଭାବବିହ୍ୱଳ ରାଜନୈତିକ ଦଳ ସହିତ ଜଡ଼ିତ ହେବା ଏବଂ ରାଜନୀତିକ ଦଳର ସଭାପତି ସମ୍ପାଦକ ଭାବେ କାର୍ଯ୍ୟ କରିବା।
ଆପଣ ଆଉ ଥରେ କହିଦେଉଛି, ସରକାର 5 ବର୍ଷର ସେମାନେ ଆସିଛନ୍ତି, ତାଙ୍କ ପ୍ରତିମୂର୍ତ୍ତି ହେଉଛନ୍ତି ଅଫିସରମାନେ। ଇଏ ଯଦି ଅଫିସର ଖରାପ ହେବେ, ସେ ପାର୍ଟିର ବଦନାମ, ସରକାର ଢାଞ୍ଚା ବି ବଦନାମ ହେଇଯାଏ। ତେଣୁ ଏମାନେ ତାଙ୍କର ଆଦର୍ଶ ଆଚରଣ ରଖିବା କଥା।
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁଭଳି ଭାବେ ବିଜୁ ଜନତା ଦଳ ଅନୁଭବ କରୁଛି ଯେ ପ୍ରଶାସନିକ ଅଧିକାରୀମାନେ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ ନାହିଁ, ଯେଉଁଥିପାଇଁ ବିଜୁ ଜନତା ଦଳର ବର୍ତ୍ତମାନ ଏଭଳି ବିପର୍ଯ୍ୟୟ ଅବସ୍ଥା ହେଇଛି।
ସେ ଯେତେ କଲେ ବି ସ୍ଥିତପ୍ରଜ୍ଞ ଭଳିଆ ହେଇକି କାମ କରିବା କଥା। କଲେକ୍ଟର ସେଠି କଲେକ୍ଟର ତା ସବର୍ଡିନେଟ୍ ମାନଙ୍କୁ ସପୋର୍ଟ କରିବା କଥା। ଭାଇ, ଭୁଲ ତ ହେଇଯାଇଛି, ମୁଁ ତାଙ୍କ ପାଇଁ କ୍ଷମା ମାଗୁଛି, ତୁମେ କାହିଁକି ତାଙ୍କୁ ପାଟି କରୁଛ, କାହିଁକି ସସ୍ପେଣ୍ଡ କରିବାକୁ କହୁଛି? ଏଇଟା କ'ଣ ହୁଏନି କି ଜଣେ ଓହ୍ଲେଇବ, ସେ ପଚାରିବନି କେଉଁଠି କେଉଁଠି ଓହ୍ଲେଇବି? ସେ ଜାଣିଛି କି ରାସ୍ତା କୋଅର୍ଡ଼ିନେଟ୍ ମାଗିବନି? ଦେଲା ବେଳେ ତା ଦୋଷ ହେବ। ଯଦି ଆସିଲା ତୁମ ପୋଲିସ ନ ଯାଇଥିଲେ ସେ ଓହ୍ଲେଇଥାନ୍ତେ କି? ଫାୟାର ବ୍ରିଗେଡ଼ ନ ଓହ୍ଲେଇଥାନ୍ତେ କି? ତ ସମସ୍ତେ ମିଶି ତା କଲେକ୍ଟର କ'ଣ ଦୋଷ ହେଲା? ଏ ମାଧ୍ୟମାନଙ୍କୁ କାହିଁ ତୁମେ ଧରୁଛ ସମସ୍ତେ? ମୋ କହିବା କଥା, ସେଇଠି କଲେକ୍ଟର କ'ଣ ହେଇଥାନ୍ତା, ସେ ମାଗିଥାନ୍ତା ଚିଫ୍ ମିନିଷ୍ଟରକୁ ଯାହା କ୍ଷମା, ସାର୍ ଏମିତି ଭୁଲ ହେଲାଣି, ଆଉ ହେବନି କହିଥାନ୍ତା, ସରିଯାଇଥାନ୍ତା କଥା। ସେ ତାକୁ ମାର, କାହିଁକି ତୁ କଲୁ ଇଏ, ତାର କ'ଣ କାମ? କଲେକ୍ଟର କାମ ହେଉଛି ଟିପ୍ପଣୀ ଦେବା, ଅର୍ଡ଼ର ତ ସେ ଦେଇପାରିବନି। ତୁମେ ଅର୍ଡ଼ର ଦେଲା ପରେ ସେ ଚିଟ୍ଟା ଇସ୍ୟୁ କରିବ, ସେ ତ ଅର୍ଡ଼ର ଦେଇପାରିବନି। ଆଉ କଲେକ୍ଟରକୁ ଦୋଷ ହେବ, ସେଇଟା ଟିକେ ଭୁଲ ହେଉନି? ଲୋକ ଜନସାଧାରଣ ଜାଣୁନାହାନ୍ତି ଭୁଲ ହେଉଛି ବୋଲି।
ଓକେ ସୁରତ, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ କମ୍ ସେ କମ୍ ସୀମାରେଖା ଭିତରେ ରହିବାର ଆବଶ୍ୟକତା ରହିଛି ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ଯେ ନିରପେକ୍ଷ କିଭଳି ଭାବେ ବ୍ୟବହାର କରିବେ ସେଭଳି ହେବ। କିନ୍ତୁ ଯେଉଁଭଳି ଭାବେ ଆପଣଙ୍କ ମୁଖିଆ ଯଦି ଜିଲ୍ଲାପାଳମାନଙ୍କୁ, ଏସ୍ପି ମାନଙ୍କୁ ଏଭଳି ବ୍ୟବହାର କରିବେ, ତାହେଲେ ସାଧାରଣ କର୍ମୀମାନେ ମଧ୍ୟ ଜିଲ୍ଲାପାଳ ଏସ୍ପି ମାନଙ୍କୁ ମାନିବେ ନାହିଁ। ଏ କଥା ସ୍ପଷ୍ଟ।
ସେ ଗୋଟେ ସେ ଗୋଟେ ବଡ଼
ଯାହାଙ୍କ ସମ୍ପର୍କରେ ଆପଣ କହୁଛନ୍ତି, ସେ ଗୋଟେ ସର୍ବଭାରତୀୟ ବ୍ୟବସ୍ଥାରେ ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ଅନେକ ଆଇଏଏସ୍ ଅଫିସରଙ୍କୁ ସେ ଡିଲ୍ କରୁଛନ୍ତି। ମୋ ଜାଣିବା ଭିତରେ ଏଭଳି କଥା ତ କୋଉଠି ବହୁତ ଜାଗାରେ କୋଉଠି ତାଙ୍କର କନଫ୍ରଣ୍ଟେସନ ହେଇଯାଇଛି ବା ଟସଲ ହେଇଛି, ଏମିତି ଏଭଳି କିଛି ହେଇନାହିଁ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ଉଦ୍ଦେଶ୍ୟରେ କାହାକୁ ଲଗେଇଛନ୍ତି କାରଣ ସେମିତି ହେଇନାହିଁ। ମୁଁ ରାଜ୍ୟରେ ଥିବା ଅମଲାତନ୍ତ୍ରର କିଛି ମୁଷ୍ଟିମେୟ କର୍ମକର୍ତ୍ତାଙ୍କୁ ନିବେଦନ କରିବି, ଉଦ୍ଦେଶ୍ୟମୂଳକ ଭାବରେ ଗଣତନ୍ତ୍ରର ପରିପନ୍ଥୀ କାର୍ଯ୍ୟ କରନ୍ତୁ ନାହିଁ, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହାତବାରିସି ସାଧନ୍ତୁ ନାହିଁ। ଯୋଉଥିପାଇଁ ଉଦ୍ଦିଷ୍ଟ ତାଙ୍କ ଚାକିରି, ସେଇଥିରେ ଦୟାକରି ନ୍ୟାୟ ଦେବାକୁ ଚେଷ୍ଟା କରନ୍ତୁ। ଏବଂ ରାଜନୈତିକ ଲୋକମାନଙ୍କର କାମ ହେଲା ସିଏ ମାନେ ମଧ୍ୟ ଅମଲାତନ୍ତ୍ର ବ୍ୟବସ୍ଥାକୁ ତାଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରିବାକୁ ଚେଷ୍ଟା ନ କରନ୍ତୁ।
ନିଶ୍ଚିତ ଭାବେ ଦୁଇ ପକ୍ଷରୁ କେହି ବି ଉତ୍ତେଜିତ ହୁଅନ୍ତୁ ନାହିଁ ଏବଂ ସଠିକ୍ ଭାବେ ତାଙ୍କର କାର୍ଯ୍ୟ ନିର୍ବାହ କରନ୍ତୁ ଏବଂ କାହାକୁ ଅପମାନିତ କରିବାର କାହାର ଅଧିକାର ମଧ୍ୟ ନାହିଁ। ନା ରାଜନେତାଙ୍କର ଅଧିକାର ଅଛି ଜିଲ୍ଲାପାଳଙ୍କୁ ଅପମାନିତ କରିବାର, ନା ଜିଲ୍ଲାପାଳଙ୍କର ଅଧିକାର ଅଛି କୌଣସି ରାଜନେତାଙ୍କୁ ଅପମାନିତ କରିବାର କିମ୍ବା ଖରାପ ବ୍ୟବହାର କରିବାର। ବହୁତ ବହୁତ ଧନ୍ୟବାଦ ସହଦେବ ସାହୁ, ସୁରତ ବିଶାଳ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ରାଗିଗଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ରାଗିବା ସ୍ୱାଭାବିକ, କାରଣ ଜିଲ୍ଲାପାଳ ଏସ୍ପି ମାନେ ବର୍ତ୍ତମାନ ତୋଷାମଦିଆ କାମ କରୁଛନ୍ତି ବିଜୁ ଜନତା ଦଳ ପାଇଁ କିଛି କାଂଶରେ, ଯେଉଁଭଳି ଭାବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଧରା ପଡ଼ିଯାଇଛନ୍ତି। ଏଭଳି କ୍ଷେତ୍ରରେ ଯଦି ଓ ଧର୍ମେନ୍ଦ୍ର ପ୍ରଧାନ ସେମାନଙ୍କ ଉପରେ ରାଗି ଯାଇଛନ୍ତି ଏବଂ ସେମାନଙ୍କୁ ଏସବୁ ଘଟଣାରୁ ନିବୃତ୍ତ ରହିବାକୁ ଚେତାବନୀ ଦେଇଛନ୍ତି, ଇଏ ଗୋଟିଏ ସ୍ପଷ୍ଟ କଥା। କିନ୍ତୁ ଅନ୍ୟପକ୍ଷେ ଦୁଇ ରାଜନୀତି, ପ୍ରଜାତନ୍ତ୍ର ଏବଂ ଅମଲାତନ୍ତ୍ର ଭିତରେ ଯେଉଁ ସମ୍ପର୍କ ଥାଏ, ସେ ସମ୍ପର୍କ ରହିବାର ଆବଶ୍ୟକତା ରହିଛି ଏବଂ ସେ ସମ୍ପର୍କ ସୁସମ୍ପର୍କ ଭାବେ ଗଠନ ହେଲେ ରାଜ୍ୟ ତଥା ଦେଶର ବିକାଶ ହେବ। ଯଦି ଏଭଳି ବ୍ୟବହାର ଖରାପ ହୁଏ, ଏଭଳି ଆରୋପ ପ୍ରତ୍ୟାରୋପ ଚାଲେ, ନିଶ୍ଚିନ୍ତ ଭାବେ ଆଗକୁ ଏକ ବଡ଼ ସମସ୍ୟା ଦେଖାଦେବ। ଅମଲାତନ୍ତ୍ର ଓ ପ୍ରଜାତନ୍ତ୍ର ଭିତରେ ଯଦି ଲଢ଼େଇ ହୁଏ, ତାହେଲେ ସାଧାରଣ ଜନତାଙ୍କର କ୍ଷତି ହେବ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।
ଲୋକଙ୍କର ଲୋକ ନିରପେକ୍ଷ ବ୍ୟବହାର କରନ୍ତୁ। ଏସ୍ପିଙ୍କ ଆଗରେ ଘରର ସ୍ତ୍ରୀ ଲୋକମାନଙ୍କୁ ମାଡ଼ ମରେଇବେ, ଏଇଟା ହିଁ ଶାସନ ଚଲେଇଛନ୍ତି ଆପଣମାନେ ଏଠି। ଆଉ ଆପଣଙ୍କ କଲେକ୍ଟର କହିବେ ଆପଣ 144 ଧାରା ଲାଗୁ କରୁଛନ୍ତି, ସବୁ ଆତଙ୍କବାଦୀ ଲୋକମାନେ ଠିଆ ହେଇଛନ୍ତି ଏଠି। ଏଇଟା ପ୍ରିଭେଣ୍ଟିଭ ସେକ୍ସନ ମନୋପଲି କରୁଛନ୍ତି ଆପଣମାନେ। ବହୁତ ହେଇଗଲେ କଥା। ଏସବୁ କାମରୁ ଦୟାପୂର୍ବକ ନିବୃତ୍ତ ରହନ୍ତୁ। ପ୍ରଜାତନ୍ତ୍ରରେ ଆପଣମାନେ ମାଲିକ ନୁହନ୍ତି। ଏକତରଫା କରିବାର ଆପଣମାନେ କାହିଁ ଲେଖିବା? ଆପଣ ଉପରେ କେସ୍ ଅଛି କୋର୍ଟ କଚେରୀ। ଏ ଭୁଲିବା ଉଚିତ ନୁହେଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବନ୍ଧୁମାନେ। କରିପାରନ୍ତି ଆପଣମାନେ, ଆଉ 200 ଲୋକଙ୍କ ନାଁରେ କେସ୍ କରନ୍ତୁ। ଭାବିବା ଉଚିତ ନୁହେଁ ଆପଣ କଲେକ୍ଟର ଏସ୍ପି ଯେ ଆପଣଙ୍କ ଉପରେ କେହି ନାହାନ୍ତି। ଆଇନ କାନୁନ ତା ବାଟରେ ଯିବ। ଦଲାଲି ବନ୍ଦ କରନ୍ତୁ ଆପଣମାନେ।